ସେ ଗୀତ ପଛେ ମୁଁ ପାଗଳ ଥିଲି। ସେଇଟା ହେଉଛି ସାହି ପଡ଼ିଶାରୁ ଆମେ ଭୁବନେଶ୍ୱରରେ ରହୁଛୁ ମାନେ ଆମେ ହେଉଛୁ ଖରାପ, ଆମେ ଖରାପ କାମ କରୁଛୁ। ବାପା ଥିଲେ ଏକଥା ଶୁଣିବାକୁ ମିଳିନଥାନ୍ତା। ବାପା ନାହାନ୍ତି ବୋଲି ଆଜି ଆମେ ଏଇଠି ମାନେ ପ୍ରାଇଭେଟ୍ ଜବ୍ କଲୁ। ଜବ୍ କରିକି ବି ଆମେ ଏତେ ସଚ୍ଚୋଟରେ ଥାଇକି ବି ତାଙ୍କ ବୋହୂଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ସେଥିପାଇଁ ଆମେ ସେଠିକୁ ଯାଇଥିଲୁ ନକଲି ମହିଳା କମିଶନର ହେଇକି, ମାୟା ଓ ମମତାରେ ମାୟାଙ୍କ ବେଷ୍ଟ ଫ୍ରେଣ୍ଡ ହେଇକି ଯାଇଥିଲି। ସେଠି ତାଙ୍କର ବୋହୂ ଥିଲେ। ତାଙ୍କ ବୋହୂଙ୍କୁ ଆମେ ସବୁବେଳେ ମାନେ ଚଞ୍ଜ ମାରିକି କଥା ହେବା, ଏମିତି ଆମର ଥିଲା।
ସଂଘର୍ଷ, ସଂଘର୍ଷ, ଜୀବନ ଅଛି ମାନେ ସଂଘର୍ଷ ରହିବ। ଆଉ ଏମିତି କୌଣସି ବୃତ୍ତି ନାହିଁ ଯେ ବିନା ସଂଘର୍ଷରେ ସଫଳତା ମିଳିବ। ମଣିଷଟିଏ ଯେତେବେଳେ ଯେକୌଣସି କ୍ଷେତ୍ରରେ କର୍ମ କରୁ ଜୀବନ ଯାତ୍ରାକୁ ଆଗକୁ ବଢ଼ିବା ପାଇଁ, କିନ୍ତୁ ସଂଘର୍ଷ ତା ପିଛା ଛାଡ଼େନି। ମୁଁ ଏଇ ସଂଘର୍ଷର ଶବ୍ଦ ଏଥିପାଇଁ କହିଲି, ଆମ ସହିତ ଜଣେ ଅଭିନେତ୍ରୀ ଅଛନ୍ତି। ସିଏ ତାଙ୍କର ଯେଉଁ ଅଭିନୟର ଯେଉଁ ଯାତ୍ରା ରଖିଛନ୍ତି, ଯେଉଁ ଇଚ୍ଛା ରଖିଛନ୍ତି, ଯେଉଁ ଆଶା ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏବେ ବି ତାଙ୍କର ସେଇ ସଂଘର୍ଷ ଚାଲିଛି। ତାଙ୍କୁ ଏପର୍ଯ୍ୟନ୍ତ ସଫଳତା ମିଳିନି। ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଏ ସଂଘର୍ଷ କେଉଁଭଳି ଭାବରେ ରହିଛି, କେମିତି ରହିଛି, ଆଉ ସଂଘର୍ଷକୁ ନେଇ ସେ କେତେ ତତ୍ପରତା ଦେଖାଉଛନ୍ତି, ଆଉ ପ୍ରତିଯୋଗିତା ଯେଉଁ ବଜାର ରହିଛି, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ସେ କେତେ ନିଜକୁ ବେଷ୍ଟ ଦେବା ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ଏସବୁ କଥା ତାଙ୍କ ସହିତ ଆଲୋଚନା କରିବା। ଆଉ ତାଙ୍କର ପ୍ରକୃତରେ ଏ ଯେଉଁ ଅଭିନୟ ପ୍ରତି କାହିଁକି ଇଚ୍ଛା ବଳିଲା, କାହିଁକି ସେ ଅଭିନୟକୁ ଜୀବନରେ ଆଗକୁ ନେବା ପାଇଁ ଚିନ୍ତା କଲେ, କ'ଣ ରହିଛି ଏ ଯେଉଁ ଅଭିନୟ ଯାତ୍ରା ପଛରେ ତାଙ୍କର ରହସ୍ୟମୟ କଥା, ଆସନ୍ତୁ ତାଙ୍କ ସହିତ ଏ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ହସୁଛନ୍ତି ସଂଘର୍ଷ କରିକି, ରାଜଟା କ'ଣ?
ଜୀବନରେ ଦୁଃଖ ଅଛି, ସୁଖ ଅଛି, ସବୁ ଅଛି, କିନ୍ତୁ ଆମେ ସବୁବେଳେ ହସିବାଟା ସ୍ୱାଭାବିକ ଆଉ ହସିବାଟା ହିଁ ସବୁଠୁ ଭଲ। ଆମେ ଲୋକଙ୍କୁ ଦେଖେଇବାନି ଯେ ନାଇଁ ଆମେ ମନରେ କେତେ ମାନେ ଦୁଃଖରେ ଅଛୁ, ଇଏ ଅଛୁ। ସବୁବେଳେ ହସିବା ଭଲ। ଆପଣ ବି ସବୁବେଳେ ହସୁଥାନ୍ତୁ ଆଉ ସମସ୍ତେ ବି ଏମିତି ହସୁଥାନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା।
ଏବେ ଟିକେ ପୂର୍ବରୁ କଥା ହେଲା ବେଳେ ଆପଣ କହୁଥିଲେ ଯେ ଗୀତ ଆପଣଙ୍କୁ ଭଲ ଲାଗେ, ଆପଣ ଗୀତରୁ ଯାତ୍ରା ଆରମ୍ଭ କରିଥିଲେ ଅଭିନୟ ଆଡ଼କୁ। ଏମିତି କିଛି ଗୀତ ରହିଛି ଯେଉଁ ଗୀତ ପାଇଁ ଆପଣଙ୍କୁ ଅଭିନୟ କରିବା ପାଇଁ ଇଚ୍ଛା ଆସିଥିଲା ଆଉ ଅଭିନୟ ଆଡ଼କୁ ଆସିଗଲେ, ସେଇ ଗୀତରୁ ଦିଧାଡ଼ି ଗାଇବେ?
ବିଲକୁଲ। ମୁଁ ଯେଉଁ ଗୀତଟା କରିଥିଲି ସେଟା ହେଉଛି ଆମର କୋରାପୁଟିଆ ସଙ୍ଗ, ବାରମାସୀ ଫୁଲଗୋ ଧନ। ଗୀତଟା ଗାଇଥିଲେ ଦାମ ହନ୍ତାଲ। ଆଉ ଗୀତ ହେଉଛି ବାରମାସୀ ଫୁଲ ଗୋ ଧନ, ଦିଶୁଚି ରେ ଚିକନ ଚାକନ, ମୁଲକି ହସି ହସି। ସରି, ମୁଁ ଟିକେ ଭୁଲିଗଲି। ବାରମାସୀ ଫୁଲ ଗୋ ଧନ ଗୀତ ପାଇଁ ମୁଁ ମାନେ ଏତେ ଇଏ କରିଛି, ଏତେ ଗୀତ ପାଇଁ। ସେ ଗୀତଟା ଯେତେବେଳେ ମୋତେ ମିଳିଲା, ସେ ଗୀତଟା ହେଇ ବି ପାରିନଥିଲା। ପ୍ରଡ୍ୟୁସର ସେ ଗୀତର ମୁଁ ନିଜେ ପ୍ରଡ୍ୟୁସ୍ କରିଛି ସେ ଗୀତକୁ। ଆଉ ବହୁତ କଷ୍ଟରେ ସେଇଟା ପବ୍ଲିଶ ବି ହେଇଥିଲା। ଆଉ ଯେତେବେଳେ ସେ ଗୀତଟା ପବ୍ଲିଶ ହେଲା, ମୁଁ ମାନେ ବିଲିଭ୍ କରିବେନି ଆପଣ, ମୁଁ କାନ୍ଦିକି କେମିତି ହେଇଗଲା। ସେ ଗୀତ ପାଇଁ ମୁଁ ଆଗକୁ ବଢ଼ିବି ବୋଲି ଭାବିଥିଲି, କିନ୍ତୁ ଆଗକୁ ମୋତେ କିଛି ସ୍କୋପ୍ ମିଳିପାରିଲାନି ସେ ଗୀତ ପାଇଁ। ମାନେ କୁହନ୍ତିନି ଯେମିତିକି ଗୋଟେ ଗୀତ ମାନେ ଭାଇରାଲ୍ ହେଲେ ନାଇଁ ମାନେ ମୋତେ ଚିହ୍ନିବେ ଲୋକ, ମୋତେ ଜାଣିବେ, ସେ ସ୍କୋପ୍ଟା ମୋତେ ମିଳିପାରିଲାନି।
ସଂଘର୍ଷ, ପରିବାରରେ ବି ସଂଘର୍ଷ ଥାଏ। ଯେତେବେଳେ ନିଜ ଇଚ୍ଛାକୁ ଆପଣ ବାପା ମାଆଙ୍କ ପାଖରେ କୁହନ୍ତି ଯେ ମୁଁ ଏଇଟା କରିବାର ଅଛି, ମୁଁ ଏଇ ଲାଇନରେ ଯିବି, ମୋତେ ଏଇଟା ପସନ୍ଦ, ସବୁ ବାପା ମା ସବୁ ପିଲାମାନଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତିନି। ଯଦି ଆମେ ସର୍ଭେ କରିବା ବା ଲୋକଙ୍କ ନେଇକି ଯଦି ବିଚାର କରାଯାଏ, ବିମର୍ଶ କରାଯାଏ, ତାହେଲେ 10ଟା ପ୍ୟାରେଣ୍ଟସ୍ ଯଦି କୁହନ୍ତି ପିଲାମାନେ ଯେ ଆମେ ଏଇ ଲାଇନରେ ଯିବୁ, ତ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ଥାନ୍ତି, ଅଭିଭାବକ ଥାନ୍ତି, ସେମାନଙ୍କ ଇଚ୍ଛାଟା ପିଲାମାନଙ୍କ ଉପରେ ଲଦି ଦିଅନ୍ତି ଯେ ନା ନା, ଆମେ ଏଇଆ ସ୍ୱପ୍ନ ଦେଖିଛୁ ତତେ ନେଇକି, ତ ତତେ ଏଇଟା କରିବାକୁ ପଡ଼ିବ। ସେମିତି ଆପଣଙ୍କର ଯେତେବେଳେ ଏଇ ଯେଉଁ ଗୀତ ଗାଇବା, ନାଚିବା, ଅଭିନୟ କରିବା, ଯେତେବେଳେ ଆପଣ ମନରେ ଭାବିଲେ ଯେ ମୋତେ ଏଇଟା କରିବାର ଅଛି, ଆପଣ ନିହାତି ଘରେ ଜଣେଇଥିବେ। ତ ସେଇଟା ବି ଗୋଟେ ସଂଘର୍ଷ ଥିଲା, ବାପା ମାଆଙ୍କୁ ବୁଝେଇବା, ବାପା ମାଆଙ୍କୁ ମନେଇବା, ତାପରେ ଫିଲ୍ଡକୁ ଆସିବା, ଫିଲ୍ଡରେ ତାପରେ ସଂଘର୍ଷ। ଏ ଯେଉଁ ବାପା ମାଆଙ୍କୁ ଆପଣଙ୍କ ମନର କଥା ବୁଝେଇବାର ଯେଉଁ ସଂଘର୍ଷ, ଯେଉଁ ପ୍ରତିକୂଳ ପରିସ୍ଥିତି ଥିଲା, ବାପା ମାଆଙ୍କୁ କହୁ କହୁ ସେ ରାଜି ହେଇଯାଇଥିଲେ ନା ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିଥିଲା, ନିଜ ଆଡ଼ୁ ସଂଘର୍ଷ କରିବାକୁ ପଡ଼ିଥିଲା ଏ ଲାଇନକୁ ଆସିବା ପାଇଁ, ବାପା ମାଆଙ୍କୁ ବୁଝେଇବା ପାଇଁ ପଡ଼ିଥିଲା?
ବୁଝେଇବା ପାଇଁ କିଛି ବି ପଡ଼ିନଥିଲା। ଆକ୍ଚୁଆଲି ଛୋଟବେଳୁ ବାପା ମା ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରିବେ, ଗୀତରେ ହଉ, ନାଚରେ ହଉ, ଯେଉଁଠି ହଉ, ମାନେ ଯେଉଁ ଇଏରେ ବି ହଉ। ମୁଁ କେବେ ବି ତାଙ୍କୁ ରାଜି କରେଇନି।
ସେ ଯେମିତି ଶୁଣିବେ କହିବେ ଯା ପଳା। ମୋ ସହିତ ତ ମାନେ ଛୁଆବେଳୁ ଆଜି ଯାଏ ଏମିତି କିଛି ହେଇନି। ଗୀତରେ ହଉ, ନାଚରେ ହଉ, ଯେଉଁଥିରେ ହଉ, ଯେତେ ସବୁ ମୁଁ ପ୍ରୋଗ୍ରାମ୍ କରିଛି, ବାରମାସୀ ଯେତେବେଳେ ମୁଁ ଗୀତ କଲି, ଆମ ଘରେ ବହୁତ ସପୋର୍ଟ କଲେ। ମୁଁ ସେ ଗୀତରେ ବହୁତ ଆଗକୁ ଗଲି। କେବେ କିଛି ଏମିତି କିଛି ହେଇନି ଯେ ସେ ମନା କରିବେ।
ଆପଣ ସେତିକି ସୌଭାଗ୍ୟବତୀ, ଯୋଉଟାକି ଆପଣଙ୍କର ଇଚ୍ଛାକୁ ବାପା ମା ସମ୍ମାନ ଦେଇଛନ୍ତି। ଯେତେବେଳେ ବାପା ମା ସମ୍ମାନ ଦିଅନ୍ତି ସନ୍ତାନକୁ, ନିଜ ପିଲାକୁ, ପିଲାଟି ଆଗକୁ ଦୌଡ଼େ। କିନ୍ତୁ ଯେତେବେଳେ ଆପଣ ଗୋଟେ ଝିଅଟେ ଗୋଟେ ଘରୁ ବାହାରିକି ଯେତେ ଗ୍ଲାମର ଦୁନିଆକୁ ପାଦ ଥାପୁଛି, ବାପା ମା ସପୋର୍ଟ କରୁଛନ୍ତି, କିନ୍ତୁ ସାହି ପଡ଼ୋଶୀ ଗାଁ ଥାଆନ୍ତି, ଝିଅଟାକୁ ଛାଡ଼ିଦେଲେ ନାଚ କରିବା ପାଇଁ, ଝିଅଟାକୁ ଛାଡ଼ିଦେଲେ ଗ୍ଲାମର ଦୁନିଆକୁ, ଏଇଟା କିଛି ଶୁଣିବାକୁ ମିଳିଥିଲା କି? ଯେତେବେଳେ ବାପା ମାଙ୍କଠୁ ପରମିସନ୍ ମିଳିଲା ପରେ କଳା କ୍ଷେତ୍ରକୁ ଆସିଥିଲେ, ଯେତେବେଳେ ପୁଣି ଗାଁକୁ ଫେରିଥିଲେ, ଏମିତି କିଛି ଗାଁରେ କଥା ଶୁଣିବାକୁ ମିଳିଥିଲା କି? ସେଥିପାଇଁ ବି କିଛି ସଂଘର୍ଷ କରିବାକୁ ପଡ଼ିଥିଲା କି?
ସେଥିପାଇଁ ମ୍ୟାଡ଼ାମ୍, ଏବେ ଯେଉଁ ଆମେ ଭୁବନେଶ୍ୱରରେ ରହୁଛେ, ମୁଁ ଏଇ କଥାଟା କହିବି, ସେଇ ଲାଇନ୍କୁ ଯାଇକି ଏଇ ଲାଇନ୍କୁ ଯାଇକି ମୁଁ ଏସବୁ କଥା ତ ଶୁଣିନି, କିନ୍ତୁ ଯେମିତି ଆସିନଥିଲି ଏ ଲାଇନ୍ରେ, ତା ପୂର୍ବରୁ ମୁଁ ବହୁତ କଥା ଶୁଣିଛି। ସେଇଟା ହେଉଛି ସାହି ପଡ଼ିଶାରୁ ଆମେ ଭୁବନେଶ୍ୱରରେ ରହୁଛୁ ମାନେ ଆମେ ହେଉଛୁ ଖରାପ, ଆମେ ଖରାପ କାମ କରୁଛୁ, ଖରାପ କାମ କରିବା ପାଇଁ ଆମେ ଏଠି ଭୁବନେଶ୍ୱରକୁ ଆସିଛୁ, ବହୁତ କିଛି। ଆଉ ବାପା ଖରାପ ହେଇଗଲା ପରେ ମୁଁ ଏ କଥା ବହୁତ ଶୁଣିଛି ଯେ ନାଇଁ, ତମେ ଭୁବନେଶ୍ୱରରେ ରହୁଛ, ତମେ ଖରାପ କାମ କରୁଛ, ଇଏ କରୁଛ। ଯଦି ଖରାପ କାମ ଆମେ କରନ୍ତୁ, ଏବେ ମୁଁ ମାନେ ସମସ୍ତଙ୍କ ସାମ୍ନାରେ କହିବି, ଯଦି ଆମେ ଖରାପ କାମ କରନ୍ତୁ ତାହେଲେ ଏଠି ମୁଁ ପବ୍ଲିକ ସାମ୍ନାରେ କହୁନଥାନ୍ତି, ବାଇଟ୍ ଦେଉନଥାନ୍ତି ମୋର। ନା, ଏମିତି କିଛି ବି ନୁହେଁ ଆଜ୍ଞା। ଯଦି ଖରାପ କାମ କରିବାକୁ ଥିଲେ ଝିଅ ପିଲା କ'ଣ କରିକି ଆଗକୁ ଯାଇପାରିବେନି? ଖରାପ ଲାଇନ୍ ବି ଗୋଟେ ଅଛି, ଭଲ ଲାଇନ୍ ବି ଅଛି। ଆପଣ ନିଜେ ମୋତେ ଦେଖୁଛନ୍ତି, ଯଦି ମୁଁ ଖରାପ କାମ କରିଥାନ୍ତି କି ମୋ ଭଉଣୀ ଖରାପ କାମ କରିଥାନ୍ତା, ଆଜି ଯାଇ ଆମେ କେଉଁ ଜାଗାରେ ଥାଆନ୍ତୁ। କିନ୍ତୁ ଆମେ ସଚୋଟରେ ଅଛୁ ବୋଲି ଆଜି ଆମେ ଏତେ ନିନ୍ଦା ପାଉଛୁ। କିନ୍ତୁ ମୁଁ ଏ କାନରେ ଶୁଣିକି ଏ କାନରେ ଛାଡ଼ିଦିଏ, ମୋତେ କିଛି ଫରକ ପଡ଼େନି। ମୁଁ ଆଗକୁ ଯିବି ମାନେ ଯିବି, କିଛି ଫରକ ପଡ଼ିବନି ମ୍ୟାଡ଼ାମ୍। ଏବେ ସେମାନେ କହିଦେବେ ବୋଲେ ଆମେ ରହିଯିବୁ କି? ଏକରେ ସେ କ'ଣ ଆମକୁ ଖାନା ପିନା ଦେବେ, ଇଏ ଦେବେ? ବାପା ଯେତେବେଳେ ଖରାପ ହେଇଗଲେ, ଆମକୁ ସମସ୍ତେ କହିଲେ ମାନେ ଏତେ ଖାଇବା ପାଇଁ ପାଉଛନ୍ତି କୁଆଡ଼ୁ, ଇଏ କୁଆଡ଼େ ପାଉଛନ୍ତି? ମାନେ କାହାକୁ ଆମେ ଆଜି ଯାଏଁ କାହାକୁ ହାତ ପତେଇନୁ। ଆଉ ଗୋଟେ କଥା, ହାତ ପତେଇବା ବି କିଛି ଖରାପ ନୁହେଁ, କିନ୍ତୁ ଗୋଟେ ଭଲ ୱେରେ। ସେମିତି କିଛି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। କିନ୍ତୁ ଏଇସବୁ କଥା ଶୁଣିବାକୁ ମିଳିଛି, କିନ୍ତୁ ମୁଁ କେୟାର କରେନି।
ବାପା ନଥିବା ଅବସ୍ଥାରେ ବାହାର ଲୋକଙ୍କଠୁ ଚରିତ୍ରକୁ ନେଇକି ଶୁଣିବା ଆଉ ତାକୁ ଆଖି ଆଗରେ ରଖିକି ପୁଣି ଆଗକୁ ବଢ଼ିବା, ସେତେବେଳେ ମନେ ପଡ଼ୁନଥିଲା ବାପା ଥାନ୍ତେ କି ଏଇଟାକୁ ଫାଇଟ୍ କରିଥାନ୍ତେ, ଫେସ୍ କରିଥାନ୍ତେ?
ବିଲକୁଲ ମ୍ୟାଡ଼ାମ୍, ବାପା ଥିଲେ ଏକଥା ଶୁଣିବାକୁ ମିଳିନଥାନ୍ତା। ବାପା ନାହାନ୍ତି ବୋଲି ଆଜି ଆମେ ଏଇଠି ମାନେ ପ୍ରାଇଭେଟ୍ ଜବ୍ କଲୁ। ଜବ୍ କରିକି ବି ଆମେ ଏତେ ସଚୋଟରେ ଥାଇକି ବି ସମସ୍ତେ ଏବେ ଯିଏ ଯିଏ କହିଛନ୍ତି ସେ ତ ଶୁଣିପାରୁଥିବେ, ଅନ୍ୟଙ୍କ ଥ୍ରୁରେ ଆମେ ଶୁଣିଛୁ, କେବେ ତାଙ୍କ ସାମ୍ନାସାମ୍ନି ସେ କହିନାହାନ୍ତି, ନହେଲେ ମୁଁ ଭଲରେ ଶୁଣେଇ ଦେଇଥାନ୍ତି।
ବାପାଙ୍କ କଥା ଆସିଲେ ସବୁବେଳେ ଗୋଟେ ଥାଏ କଥାରେ, ପୁଅ ପାଇଁ ମା ହେଉଛନ୍ତି ହିରୋଇନ୍ ଆଉ ଝିଅ ପାଇଁ ହିରୋ ହେଉଛନ୍ତି ବାପା। ଯେହେତୁ ଆପଣ ବାପା ନାହାନ୍ତି ଗୋଟେ କଥାଟେ କହୁଛନ୍ତି, ନିହାତି ଗୋଟେ ଦୁଃଖର କଥା। କ'ଣ କେମିତି ପରିସ୍ଥିତି ହେଲା ଆପଣଙ୍କର, କେଉଁ ସମୟରେ ବାପା ଆପଣଙ୍କୁ ହାତ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ କି ଆପଣ ଏବେ ଫିଲ୍ କରୁଛନ୍ତି ଯେ ମୋ ବାପା ଥିଲେ ଫାଇଟ୍ କରିଥାନ୍ତେ, ମୋ ବାପା ଥିଲେ ମୋତେ ଏଇଟା ସବୁ କିଛି ଲାଗିନଥାନ୍ତା? କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେଉଁଟାକି ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା ଆଉ ସିଏ ଆଉ ନାହାନ୍ତି?
ବାପାଙ୍କର ତ ମ୍ୟାଡ଼ାମ୍ 2018 ଜୁଲାଇ 11 ତାରିଖରେ ତାଙ୍କର ହାର୍ଟ ଆଟାକ୍ରେ ସଡ଼ନ୍ ଏମିତି ମୃତ୍ୟୁ ହେଲା। ତାପରେ ବାପାଙ୍କ ପରେ ଆମକୁ ଏସବୁ କଥା ଶୁଣିବାକୁ ମିଳିଲା। ଆଉ ପ୍ରୋବ୍ଲେମ୍ ଏଇଆ ଯେ ପ୍ରୋବ୍ଲେମ୍ ତ କିଛି ନାହିଁ ମ୍ୟାଡ଼ାମ୍, ଖାଲି ଗୋଟେ ବାପାଙ୍କର ମୃତ୍ୟୁ ହେଲା ବୋଲି ପ୍ରୋବ୍ଲେମ୍। ଆଉ ବାପାଙ୍କ ପରେ ସେସବୁ କଥା ଆମକୁ ଶୁଣିବାକୁ ମିଳିଲା, ଯେଉଁ ଏବେ ଆପଣ କହିଲେ କ୍ୟାରେକ୍ଟରକୁ ନେଇକି। ମୁଁ ଭାବୁଛି ଯେ ଯେତେ ସମସ୍ତେ ଅଛନ୍ତି, ନିଜ ବାପା ନଥିଲେ ମାନେ କିଛି ନାହିଁ ଦୁନିଆରେ, ବାପା ମା ନଥିଲେ କିଛି ନାହିଁ ଦୁନିଆରେ। କିନ୍ତୁ ବାପା ଯେମିତି ଖରାପ ହେଇଗଲେ, କିଏ କହିଲା ଏ ଝିଅ ସିଆଡ଼େ ଯାଉଛି, କିଏ କହିଲା ଏ ଝିଅ ଖରାପଟା, ନାଇଁ ଭୁବନେଶ୍ୱର ରହୁଛନ୍ତି, ଏମାନେ ଖରାପ ଲୋକ, ଖରାପ କାମ କରୁଛନ୍ତି, ମାନେ ଆମେ ହେଇଗଲେ ଗୋଟେ କ୍ୟାରେକ୍ଟରଲେସ୍। କିନ୍ତୁ ବାପା ଥିଲେ ଏସବୁ ଶୁଣିବାକୁ ମିଳିନଥାନ୍ତା, ବାସ୍।
ଘରର ଆର୍ଥିକ ସ୍ଥିତି କେମିତି କ'ଣ, ଯେଉଁଟାକି ଏଇ ଲାଇନରେ ଯିବା ପାଇଁ ହେଲେ ପଇସାଟା ନିହାତି ଜରୁରୀ। ବାପା ଥିଲାବେଳେ ପଇସା ପତ୍ର ସହଯୋଗ କରନ୍ତି?
ବାପା ଥିଲାବେଳେ ହଁ ମ୍ୟାଡ଼ାମ୍, ଆମର ଦୋକାନ ଥିଲା। ଆମର ଦୋକାନ ମାନେ ଜାଣିଥିବେ, ଚିକେନ୍ ମଟନ୍ ସବୁ ରନ୍ଧା ହୁଏ, ସମସ୍ତେ ଆସିକି ନେବେ। ଫାଷ୍ଟଫୁଡ଼୍ ଦୋକାନଟା ଥିଲା ଆମର। ତାପରେ ବାପା ମାନେ ଭଲ ଇନକମ୍ ବି ହେଉଥିଲା ତାଙ୍କର, ବିଜନେସ୍ ବି କରୁଥିଲେ, ବିଜେଡ଼ି ପ୍ରେସିଡେଣ୍ଟ ବି ଥିଲେ ବାପା। ତାଙ୍କ ନାଁ ଲେଟ୍ ଅଫ୍ ମୁନା ପଟ୍ଟନାୟକ, ପ୍ରକାଶ କୁମାର ପଟ୍ଟନାୟକ। ତାପରେ ବି ମୁଁ ରାଜନୀତିରେ ବି ଯିବା ପାଇଁ ମୋର ବହୁତ ଇଚ୍ଛା।
ମୁଁ ଇଏ କରିଥିଲି, କିନ୍ତୁ ସେଇଥିରେ ବି ମୁଁ ଆଗକୁ ଯାଇପାରିଲିନି। ପୋଲିସରେ ବି ମୁଁ ବହୁତ ଥର ପକେଇଲି, ଜୁଡ଼ିସିଆଲ କ୍ଲର୍କରେ ବି ପକେଇଲି, ଆଉ କନେଷ୍ଟେବଲରେ ବି ପକେଇଥିଲି, ବିଏସ୍ଏଫ୍ରେ ବି ପକେଇଥିଲି। ବାବା ଥିଲା ଟାଇମ୍ରେ ମୋତେ ବହୁତ ସପୋର୍ଟ କରୁଥିଲେ। ଏବେ ବାବା ଖରାପ ହେଇଗଲା ପରେ ଆମେ ଦୋକାନଟା ଯେଉଁ ଆମର ଅଛି ସୋପ୍ଟା, ତାକୁ ଆମେ ଭଡ଼ା ଦେଇ ଦେଇକି ଏମିତି ଧୀରେ ଧୀରେ ଚଳୁଛୁ। ମୋ ଭାଇ ଅଛି, ମୋ ଭଉଣୀ, ଆମେ ତିନି ଭାଇ ଭଉଣୀ, ଏମିତି କଷ୍ଟେ ମଷ୍ଟେ ଆମେ ଚଳିଯାଉଛୁ। ସେମିତି ଇଏ ନାହିଁ ମ୍ୟାଡ଼ାମ୍, ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ତ ହୁଏ ଲାଇଫ୍ରେ, ସମସ୍ତେ ଚଳୁଛନ୍ତି ନା ନାହିଁ? ମୋଠୁ ବି ଆହୁରି କେତେ ଇଏ ଅଛନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବୋଲି କୁହାଯାଏ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବି ତାଠୁ ଆମେ ହେଉଛୁ ଆହୁରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କୁହାଯିବନି ତାକୁ କହିବାକୁ ଗଲେ।
ଯେତେବେଳେ ଆର୍ଥିକ କଥା ଆସେ, ଟଙ୍କା ପଇସାର କଥା ଆସେ, ଗୋଟେ ଝିଅ ପାଇଁ ଯଦି କହିବା, ପ୍ରଥମେ ବାପା, ତାପରେ ଭାଇ, ଏଇ ଦୁଇ ଜଣ ଆଗ ଆସନ୍ତି। ଯେମିତି କହିଲେ ଆପଣ ଗୋଟେ ଝିଅ, ଘରର ଝିଅ, ବଡ଼ ଝିଅ, ପୁଣି ବାପା ନାହାନ୍ତି ଆଉ ପୁଅ ଯିଏ ଭାଇ ଆପଣଙ୍କର ସାନ, ଏମିତି କିଛି ମୁହୂର୍ତ୍ତ ଥିଲା ଯେଉଁ ପଇସା ପାଇଁ ଆପଣ ରାତି ରାତି କାନ୍ଦିଛନ୍ତି, ବାପା ଥିଲେ ମୋତେ ଏ ପଇସାଟା ଦେଇଥାନ୍ତେ, ବାପା ଥିଲେ ମୋ ପାଖରେ ଏଇ ଯେଉଁ ଆର୍ଥିକ ଅନାଟନ ଅଛି ତାର ସୁବିଧା ହେଇପାରିଥାନ୍ତା, ବାପା ଥିଲେ ମୋ ପାଇଁ ସବୁ ସୁବିଧାର ବାଟ ଖୋଲି ଯାଇଥାନ୍ତା, ଏମିତି କିଛି ରାତି ଅଛି ଯେଉଁଥିରେ କି ବାପାଙ୍କ କଥା ସବୁ ଅସୁବିଧା ସମାଧାନ ଆସିପାରିଥାନ୍ତା କହି ଭାବିକି କାନ୍ଦିଛନ୍ତି?
କଲେଜ ଆଡ଼ମିସନ୍ ପାଇଁ ମୋତେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ ମାନେ ବାବାଙ୍କୁ ମୁଁ ମନେ ପକାଇଥିଲି। 7000 ଟଙ୍କା ଦରକାର ଥିଲା ମୋର କଲେଜ ଆଡ଼ମିସନ୍ ପାଇଁ, ସେଇଟା ବି ହେଇପାରିଲାନି। ଆମ ଜଣେ ସାର୍ ଥିଲେ, SDO ଥିଲେ, ମୁଁ ତାଙ୍କୁ କହିଲି ଯେ ସାର୍, ମୋତେ ଏମିତି ଏମିତି ପଇସା ଦରକାର ଅଛି। Thank you uncle, ସେ ବି ଦେଖୁଥିବେ କିମ୍ବା ଦେଖିବେ, ସେ ମୋତେ ହେଲ୍ପ କଲାରୁ ମୁଁ କଲେଜ ଆଡ଼ମିସନ୍ କରିଥିଲି।
ସେତେବେଳେ ବାପାଙ୍କ କଥା ମନେ ପଡ଼ୁଥିଲା?
ବହୁତ ପଡ଼େ, ମାନେ କ'ଣ କହିବି ମ୍ୟାଡ଼ାମ୍, ବହୁତ ମନେ ପଡ଼ୁଥିଲା। ଏବେ ବି ମନେ ପଡ଼ୁଛି। ଆପଣଙ୍କ ସାମ୍ନାରେ ମୁଁ ବସିଛି ବି ମୋତେ ମନେ ପଡ଼ୁଛି ବାବାଙ୍କ କଥା।
ବାପାଙ୍କର ଏମିତି କ'ଣ ଶବ୍ଦ ସବୁ ଜୀବନରେ ମନେ ରହିଛି ଯୋଉଟାକି ପଛଘୁଞ୍ଚା ନୁହଁ, ଆଗକୁ ଯିବା ପାଇଁ ଶକ୍ତି ଯୋଗାଏ?
ବିଲକୁଲ, ଆଗକୁ ବଢ଼ିବା ପାଇଁ ସବୁ ଜାଗାରେ।
କ'ଣ ଏମିତି ଅଛି, ସିଚୁଏସନ୍ ଆସିଛି, ସେ ସମୟରେ ବାପାଙ୍କ କଥା ମନେ ପଡିଛି ଯେ ବାପା ଥିଲେ ମୋତେ ଏଇଆ କହିଥାନ୍ତେ ଆଉ ମୁଁ ଏଇଆ କରିଥାନ୍ତି?
ବାପା ତ ସବୁବେଳେ ମୋ ସାଙ୍ଗରେ ଥିଲେ। ଯେଉଁ ଜାଗାରେ ବି ମୁଁ ତାଙ୍କୁ ମାନେ ପଚାରି ବି ନଥିବି, ସେ ଜାଣିବେ ଯେ ହଁ, ଇଏ ଭଲ କାମ କରୁଛି ମୋ ଝିଅ। ସବୁ ଜାଗାରେ, ସବୁ କ୍ଷେତ୍ରରେ ସେ ମୋର ହେଲ୍ପ କରିଛନ୍ତି ଡ୍ୟାନ୍ସରେ।
ନାଇଁ, ବାପା ମାଙ୍କର ଗୋଟେ ଥାଏ ଯେ ଯେତେବେଳେ ଗୋଟେ ପିଲା ଭାଙ୍ଗି ପଡ଼େ, ବାପା ମା ତାଙ୍କୁ ସଜେସନ୍ ଦିଅନ୍ତି, କୁହନ୍ତି ମାରେ ଏଇଟା କର କି ବାପ ଏଇଆ କର, ଗୋଟେ ସଜେସନ୍ ଦିଅନ୍ତି। ଏମିତି କ'ଣ ସଜେସନ୍ ଅଛି ବାପା ନଥିବା ଅବସ୍ଥାରେ ବି ବାପାଙ୍କର କହିଥିବା ଶବ୍ଦ ଆପଣଙ୍କୁ ଶକ୍ତି ଯୋଗାଏ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ?
ସେଇଟା ତ ମୁଁ କହିବି, ଏବେ ଯେମିତି ବାପାମାନଙ୍କ ସାଙ୍ଗରେ ଏତେ ମିକ୍ସିଂ ହେଇକି ମାନେ ଝିଅ ପିଲା ରହୁଛନ୍ତି, ପୁଅ ପିଲା ରହୁଛନ୍ତି, ମ୍ୟାଡ଼ାମ୍, ମୁଁ କହିବାକୁ ଗଲେ ଆମ ବାବା ସାମ୍ନାରେ ଏମିତି ଆମେ କେବେ ଛିଡ଼ା ବି ହେଇନୁ। ଯାହା ଆମେ ମମିଙ୍କୁ କହିବୁ, ମମି ଯାଇକି ବାପାଙ୍କୁ କହିବେ କାନରେ। କେବେ ମୋ ବାପା ସାମ୍ନାରେ ମୁଁ ମୋବାଇଲ ବି ଧରିନି ଆଜି ଯାଏଁ। ବାପା ତ ଖରାପ ହେଇଗଲେ। କେବେ ମୁଁ ମାନେ ସାଙ୍ଗ ଭଳିଆ ଯେମିତି ଏବେ ରହୁଛନ୍ତି, ଆମେ ସେମିତି ରହିନୁ। ସେ ଆଖି ଠରା ନରାରେ ହିଁ ବାପା ସବୁ ବୁଝିବେ। ମାଆଙ୍କୁ କହିବୁ, ମା ହେଉଛନ୍ତି ଆମର, ଯାଇକି ବାପାଙ୍କୁ କହିବେ। ଏମିତି ଥିଲା। ଆଜି ଯାଏଁ ଆମେ କେବେ ବାପାଙ୍କ ସହିତ କେବେ କଥା ବି ହେଇନୁ କହିବାକୁ ଗଲେ। ବାପା ଖରାପ ହେଇଗଲେ ସିନା। ଫ୍ରେଣ୍ଡଲି ଏବେ ଯେମିତି ମିଶି ଯାଉଛନ୍ତି ଝିଅମାନେ, ଆମେ ସେମିତି ନ ଟୋଟାଲ ନାହିଁ।
କହିବାକୁ ଗଲେ ଆପଣଙ୍କ କଥାରୁ ଜଣାପଡୁଛି ବାପା ଷ୍ଟ୍ରିକ୍ଟ ଥିଲେ, ବଟ୍ ଏତେ ବି ଷ୍ଟ୍ରିକ୍ଟ ନଥିଲେ ଯୋଉଟା କି ନିଜ ଇଚ୍ଛାକୁ ବ୍ରେକ୍ ଲଗେଇବେ।
ଆଜ୍ଞା।
ଇଏ ହେଲା ବାପା ମା ପରିବାରର କଥା। ଯେତେବେଳେ ଆପଣ କଲେଜ ପାଠ ପଢ଼ିଲେ, ଆପଣ ସହଯୋଗ ମିଳିଲା, ତାପରେ ଅଭିନୟ ଆଡ଼କୁ, ଯେମିତି କହିଲେ କି ମୋର ରାଜନୀତି କରିବା ପାଇଁ ଇଚ୍ଛା ଅଛି, ମୋର ଗୀତ ଗାଇବା ପାଇଁ ଇଚ୍ଛା ଅଛି, ମୋର ଅଭିନୟ କରିବା ପାଇଁ ଇଚ୍ଛା ଅଛି, ଆଉ ଯୋଉଟାକି ବର୍ତ୍ତମାନ ଆପଣ ଗୋଟିଏ କଥାକୁ ଧରିଛନ୍ତି ଯେ ମୁଁ ଭଲ ଅଭିନୟ କରିବି ଆଉ ବେଷ୍ଟ ଦେବି। ଏଇ ଯେଉଁ ଇଚ୍ଛା ଆକାଂକ୍ଷାଟା କଲେଜ ଟାଇମ୍ରେ କେତେବେଳେ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି ବା ଡ୍ରାମା କରିଛନ୍ତି, ସେମିତି କିଛି ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲେ ପାଠପଢ଼ା ସମୟରେ କିମ୍ବା ପାଠପଢ଼ା ସରିଲା ପରେ? କ'ଣ ଏମିତି ସବୁ ମାଧ୍ୟମରେ ଯୋଗାଯୋଗରେ ରହିଥିଲେ ଯୋଉଟାକି କଳା ପ୍ରତି ଆସ୍ତେ ଆସ୍ତେ ଆପଣଙ୍କ ମନ ବଳିଲା?
ଛୁଆବେଳୁ ଯେତେବେଳେ ମୁଁ ହେଇଯିବ ମ୍ୟାଡ଼ାମ୍, ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି, ସେତେବେଳୁ ହିଁ ମୁଁ ଗୀତ ବି ଗାଏ ଆଉ ଡ୍ୟାନ୍ସ ବି କରେ ଆଉ ଡ୍ରାମା ବି କରିଛି, ସବୁ ଜାଗାରେ ଇଏ କରିଛି। ସେତେବେଳୁ ହିଁ ମୋର ଇଚ୍ଛା, ମୁଁ ଟିଭି ଦେଖିବି, ଆକ୍ଟିଂ କରିବି, ଏକ୍ସପ୍ରେସନ୍। ମାଧୁରୀ ଦୀକ୍ଷିତକୁ ବି ବହୁତ ଦେଖେ, ରଚନା ବାନାର୍ଜୀକୁ ଦେଖେ ଆଉ ଅପରାଜିତା ମହାନ୍ତି ମ୍ୟାଡ଼ାମକୁ ଦେଖେ, ସବୁ ଓଲ୍ଡ ଯେତେ ସବୁ ଦେଖେ। ଆଉ ତାଙ୍କଠୁ ଦେଖି ଦେଖି ହିଁ ମୁଁ ଡ୍ୟାନ୍ସ କରେ, ଏକ୍ସପ୍ରେସନ୍ କରିବା ସବୁ ଶିଖେ।
ଯେହେତୁ କହିଲେ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀରୁ ଆପଣ କଳା କ୍ଷେତ୍ରକୁ ଆସିଛନ୍ତି ବା ନିଜର ପରଫର୍ମାନ୍ସ ଦେଇ ଦେଇ ଆସିଛନ୍ତି, କେବଳ କେବେ କୋଉଠି ଟିଚର ଆପଣଙ୍କର କଲେଜରେ ହଉ କିମ୍ବା ହାଇସ୍କୁଲରେ ହଉ କିମ୍ବା ପ୍ରାଇମେରୀରେ ହଉ, କେବେ କହିଛନ୍ତି, ନା ନା ସ୍ମୃତି, ତମେ ବେଷ୍ଟ କରୁଛ, ଭଲ କରୁଛ, ଆଗକୁ ଏ ଲାଇନରେ ଯାଅ?
କହିଛନ୍ତି।
କିଏ ସିଏ କହିଛନ୍ତି?
ସମସ୍ତେ, ସବୁ teacher.
Top to bottom.
Top to Samir sir, Samir Kumar Sahu sir.
ସେ କୋଉ ଆପଣଙ୍କର କୋଉ କ୍ଲାସରେ, କଲେଜରେ ନା ହାଇସ୍କୁଲ?
କଲେଜରେ ବି ଆଉ ଆମର ସ୍କୁଲ ଲାଇଫରେ ବି, ୟୁପି ସ୍କୁଲରେ ମୁଁ ପଢ଼ୁଥିଲି ସେ ଟାଇମ୍ରେ ବି।
କହୁଛନ୍ତି ସେ ହାଇସ୍କୁଲ?
କଲେଜର, ସେ ହେଉଛନ୍ତି କଲେଜର ସମୀର ସାହୁ ସାର୍। ମାଷ୍ଟର ଟ୍ରେନର ପାଇଁ ବି ମୋତେ ସିଏ ପଠେଇଥିଲେ ଆଉ ମୋତେ ନ ପଚାରିକି ସେ ମୋର ନାଁଟା ଲେଖିଥିଲେ। ସେ ଜାଣିଛନ୍ତି ଯେ ଇଏ ମୋର ବେଷ୍ଟ ଦେବ। ଏସବୁ ଜିନିଷରେ ସେ ମୋତେ ନ ପଚାରିକି ମାନେ ଲେଖି ପକେଇବେ ଯେ ନାଇଁ, ଇଏ ଗଲେ ଇଏ ଭଲ କରିବ। 5-6 ବର୍ଷ ଯାକ ମୁଁ ମାଷ୍ଟର ଟ୍ରେନର ଯେଉଁ ଶିଖିଲି ଉତ୍କଳ କାରାଟେ ସ୍କୁଲ ଭୁବନେଶ୍ୱରରେ ଯାଇକି ମୁଁ ଟ୍ରେନିଂ ଦେଲି, ସେଲ୍ଫ ଡିଫେନ୍ସ ଟ୍ରେନିଂ ପିଲାଙ୍କୁ। ତାଙ୍କ ପାଇଁ ସେ ହିଁ ଲେଖିଲେ, ମୋତେ ସେ ପଚାରିଲେନି, ମୋ ନାଁଟା ଲେଖିଦେଲେ ଯେ ନା, ମୋ ପଟ୍ଟନାୟକ ପାରିବ, ଏ କାମଟା ସେ କରିବ।
ଇଏ ଗଲା ଗୁରୁମା ବା ଟିଚର ମାନଙ୍କ କଥା। ସାଙ୍ଗସାଥି ଯୋଉ ଯୋଉ ସ୍ତର ଦେଇକି ଆପଣ ଆସିଛନ୍ତି, ଆପଣ ବହୁତ ଗୁଡ଼ାଏ ସାଙ୍ଗସାଥି ବି ଥିବେ। ଯେତେବେଳେ ଏଇ ଲାଇନକୁ ଆସିଲେ, କାହିଁକି ନା ଜଣେ ସେଲିବ୍ରିଟି ହବ ମାନେ ତାକୁ ସମସ୍ତେ ଜାଣିବେ, ଗାଁର ଲୋକ ବି ଜାଣିବେ, ଗାଁର ବାହାରେ ଯୋଉଠି ବି ଆପଣଙ୍କ ପ୍ରଫେସନ ରହିଛି ସମସ୍ତେ ଜାଣିବେ। ତ ଆପଣଙ୍କ ଯୋଉ ଯୋଉ ରହିଛି, ଯେମିତି ସ୍କୁଲ କ୍ୟାରିୟର ହଉ, କଲେଜ କ୍ୟାରିୟର ହଉ, ଆକ୍ଟିଂ କ୍ୟାରିୟର ହଉ, ଯେତେ ସବୁ ଆପଣ ପ୍ଲାଟଫର୍ମ ଦେଇ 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 ଆସିଛନ୍ତି, ସେ ଭିତରେ ଆପଣଙ୍କୁ ବହୁତ ଗୁଡ଼ାଏ ସାଙ୍ଗ ବି ଥିବେ, ବେଷ୍ଟ ଫ୍ରେଣ୍ଡ ବି ଥିବେ। ସେମାନଙ୍କ ଭିତରୁ କିଏ କେବେ ଆପଣ ଭାଙ୍ଗି ଯାଇଥିବା ବେଳେ ଆପଣଙ୍କୁ ବୁଷ୍ଟ କରିଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ଆପଣ କାମକୁ ବାଛିଛନ୍ତି, ଏମିତି କିଛି ସାଙ୍ଗ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ କିଏ ନାହାନ୍ତି। ମୋ ବେଷ୍ଟ ଫ୍ରେଣ୍ଡ ମୋ ମାମା, ଯିଏକି ମୋ ମା। ସବୁ ଜାଗାରେ ସେ ମୋତେ ସପୋର୍ଟ କରି ଆସିଛନ୍ତି। ଆଜି ଯଦି ମୁଁ ବସିଛି ଏଇଠି, କଥା ହେଉଛି, ଯେଉଁ ବାଇଟ୍ ଦେଉଛି, ତାଙ୍କ ପାଇଁ। ତାଙ୍କ ବିନା ସପୋର୍ଟରେ ମୁଁ କିଛି କରିପାରିନଥାନ୍ତି। ସେ ହିଁ ମେନ୍, ସେ ମୋ ବେଷ୍ଟ ଫ୍ରେଣ୍ଡ। ତାଙ୍କୁ ମୁଁ ଶୋଇଲା ବେଳେ, ବସିଲା ବେଳେ, ଖାଇଲା ବେଳେ କଥା ହୁଏ ସବୁବେଳେ, ସେ ହିଁ ସବୁ। ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି ଆଜ୍ଞା। ସବୁ ମନର କଥା ମୁଁ ତାଙ୍କୁ ହିଁ କୁହେ।
ଯେତେବେଳେ ଅଭିନୟ କରନ୍ତି, ଆସନ୍ତି ସାଙ୍ଗସାଥି ଯେଉଁମାନେ କ୍ଲାସମେଟ୍ ଥିବେ କିମ୍ବା ଆପଣ କଲେଜ କ୍ୟାରିୟରରେ ବି କ୍ଲାସମେଟ୍ ଥିବେ, ସେମାନେ କେତେବେଳେ ମନେ ପକାନ୍ତିନି? ଆଜିକାଲି ତ ସୋସିଆଲ ମିଡ଼ିଆ, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେଇଯାଆନ୍ତି। ସେମିତି କେତେବେଳେ କେହି ଆପଣଙ୍କୁ କଲ୍ କି ମେସେଜ ମାଧ୍ୟମରେ କିମ୍ବା ମେସେଞ୍ଜର ମାଧ୍ୟମରେ, "ସିପି, ବଢ଼ିଆ କରୁଛୁ, ଆହ ମସ୍ତ କରୁଛୁ", ଏମିତି କିଛି କେବେ ଆସିନି?
କହିଛନ୍ତି। କାଲି ବି କହିଥିଲେ, ଜଣେ ମେସେଜ କରିଥିଲେ, ନମ୍ରତା ମୋ ସାଙ୍ଗ, ସେ ମ୍ୟାରେଜ୍ କରି ଯାଇଛନ୍ତି। ସେ ମା ମାନେ କହିଲେ, "ୱାହ, ବହୁତ ବଢ଼ିଆ କରୁଛ ସିପି।" ବହୁତ ଏମିତି ମେସେଜେସ୍ ଆସିଲା ସାଙ୍ଗମାନଙ୍କର, ବହୁତ ଇଏ କରୁଛନ୍ତି, ଆଗ ମାନେ ଆହୁରି ଆଗକୁ ବଡ଼ ବୋଲି ବହୁତ ଏପ୍ରିସିଏଟ୍ କରନ୍ତି।
ଆପଣଙ୍କର ଛୋଟ ଭାଇ ଆଉ ଗୋଟେ ଭଉଣୀ ଅଛନ୍ତି?
ହଁ, ମୁଁ ବଡ଼, ମୋ ପରେ ମୋ ଭାଇ, ତାପରେ ମୋ ଛୋଟ ଭଉଣୀ।
ଆପଣ ସମସ୍ତଙ୍କଠୁ ଛୋଟ?
ମୁଁ ବଡ଼।
ସମସ୍ତଙ୍କଠୁ ଆପଣ ବଡ଼?
ଆଜ୍ଞା।
ତାପରେ ଭାଇ?
ଭାଇ, ତାପରେ ଭଉଣୀ।
ଏବେ ଭାଇ ପଢୁଛନ୍ତି ନା ନାଇଁ ବାପାଙ୍କ ବିଜନେସ୍ ସମ୍ଭାଳୁଛନ୍ତି?
ସେ ଏବେ ଦେଇଛି ମେଡ଼ିସିନ ଷ୍ଟୋର, ଗୁଣପୁରରେ ଅଛି। ସେ ଏବେ ମେଡ଼ିସିନ ଷ୍ଟୋର, ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦିଏ, ପାଠ ବି ପଢ଼ୁଛି ସିଏ। ଆଉ ଭଉଣୀର ପାର୍ଲର ଅଛି, ଛୋଟ ଭଉଣୀ ଯେଉଁ, ସିଏ ବି ପଢ଼ିଛି।
ଆପଣ ଯେତେବେଳେ ଗୁଣପୁର କହୁଛନ୍ତି, ଆପଣ କୋରାପୁଟିଆ ଲୋକ?
ନା, କଳାହାଣ୍ଡିଆ, ଜୁନାଗଡ଼ କଳାହାଣ୍ଡି।
ସେପଟେ ଗୋଟେ ଲାଙ୍ଗୁଏଜ ଥାଏ, ଗୋଟେ ଭାଷା ଥାଏ। ସେ ଭାଷାରୁ ଆପଣଙ୍କ ଏରିଆର ଲୋକଙ୍କ ପାଇଁ କ'ଣ କହିବେ? ଦିପଦ ଦି ଲାଇନ୍ କହିବେ।
ମୁଁ କହିବି ଯେ
ଯେମିତି ଆପଣଙ୍କୁ ଭଲ ପାଇବା ମିଳିବ, ଆପଣଙ୍କ ସବୁ ମ୍ୟୁଜିକ୍ ଭିଡ଼ିଓ, ଅଭିନୟ ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେ ଦର୍ଶକ ଯିଏ ଅଛନ୍ତି, ଆପଣଙ୍କ ଫ୍ୟାନ୍ ଅଛନ୍ତି।
ଠିକ୍ ଅଛି।
ଆପଣଙ୍କ ଭାଷାରେ କୁହନ୍ତୁ।
ହଁ, ମୋତେ ତ ସମସ୍ତେ ଜାଣିଥିବେ, ମୋ ନାଁ ସିପି ପଟ୍ଟନାୟକ। ଯିଏ ଯିଏ ଜାନିଛନ୍ ସେମାନକେ ମୋ ନମସ୍କାର, ବଡ଼ମାନକେ ବି ମୋ ନମସ୍କାର। ଆଜ୍ଞା, ମୁଇଁ ଏତ୍କି କହିବି ଯେ ମୋତେ ଟିକେ ସପୋର୍ଟ କରନ୍, ଆଗକେ ବଢ଼ବା ଲାଗି ପ୍ରେରଣା ଦିଅନ୍। ଆଉ ଆପଣ ତ ମୋର ଭିଡ଼ିଓ ମାନେ ବି ଦେଖୁଥିବେ, ରିଲ୍ସ ମାନେ ବି ଦେଖୁଥିବେ, ମୋର ଏବିରେ ବି ମୋର ବହୁତ ସାରା ମାନେ ଜାଣିଲା ଚିହ୍ନା ଲୋକ ଅଛନ୍। ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍। ବଡ଼ମାନକେ ବି କହୁଛେ, ସାଙ୍ଗମାନକେ ବି କହୁଛେ, ମୋର ଫ୍ରେଣ୍ଡସ୍ ମାନକେ ବି କହୁଛେ। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣଙ୍କ ଏତେ ସୁନ୍ଦର ଗାଁ ପାଇଁ, ମାଟି ପାଇଁ, ମାଟିର ଭାଷା ପାଇଁ ଏତେ ସୁନ୍ଦର ମେସେଜ ଦେଇଛନ୍ତି। ଆମେ ବି ଠାକୁରଙ୍କ ପାଖରେ ଆମ ଚର୍ଚ୍ଚା ଟିମ୍ ପ୍ରାର୍ଥନା କରିବେ ଯେମିତି ଆପଣ ଆଗକୁ ବଢ଼ନ୍ତୁ। ଏଥିସହିତ ଆଉ ଟିକେ ଆଗକୁ ବଢ଼ିବା। ଯେତେବେଳେ ପ୍ରଥମ ବ୍ରେକ୍ କେଉଁଠୁ ପାଇଥିଲେ? ମ୍ୟୁଜିକ୍ ଭିଡ଼ିଓ ନା ଆଲବମ୍ ଯେମିତି ରହିଛି ଭଜନ, ନା ନାଇଁ ଡାଇରେକ୍ଟ ସିରିଏଲ ଯେଉଁ ଟିଭି ପରଦା ଧାରାବାହିକ ରହିଛି ସେଇଠୁ, ନା କେମିତି କ'ଣ ଆପଣ ଏଇ ଆସିଲେ?
ଫାଷ୍ଟ ତ ମୋତେ ଏବିରେ ମେସେଜ କରିଥିଲେ ଅଜିତ ସାର୍, ଅଜିତ ସାର୍, ଅଜିତ ସିଂ ସାର୍ ମୋତେ ମେସେଜ କରିଥିଲେ ଯେ ସିପି, ଆମେ ଗୋଟେ ମାନେ ମୁଭି ଗୋଟେ ବନେଇବା। ମୁଁ କହିଲି ଠିକ୍ ଅଛି ସାର୍। ସେ ଯେମିତି ମୋତେ ମୁଭି ପାଇଁ କହିଲେ, ମୁଁ ରୋହନ ହିରୋ ସର୍ଭିସ୍ ସେଣ୍ଟରରେ ସେ ଟାଇମ୍ରେ ଜବ୍ କରୁଥିଲି। ରିଲ୍ସ ବନାଏ, ମୋର ୱିକନେସ୍ ହେଉଛି ମୋର ଆକ୍ଟିଂ।
ତ ମୁଁ ଭାବିଥିଲି ନା ମୁଁ ତାହେଲେ କେବେ ଯିବି କ'ଣ। ସେ ମୋତେ କହିଲେ, ନାଇଁ ତମେ ଆସ। ତ ସେ ଟାଇମ୍ରେ କ'ଣ ହେଇଛି ନା, ମୁଁ ଜବ୍ ଛାଡ଼ି ଦେଇଥିଲି ମୁଭି ପାଇଁ। ତାଙ୍କୁ କହିନି, ମୁଁ କିଛି ଦିନ ଯାଇନି, ତାପରେ ମୁଁ ପଳେଇଲି। ପଳେଇଲା ପରେ 3 ମାସ 4 ମାସ ବର୍ଷା ହେଲା, ଆମର ସେ ମୁଭିଟା ବି ହରେବଲ୍ ଗୋଟେ ମୁଭି ହେବାର ଥିଲା, ସେଇଟା ହେଇପାରିଲାନି। ତାପରେ ରୂପ କି ରାନୀ ବୋଲି ଗୋଟେ ମୋର ଗୀତଟେ ହେଲା, ଆଲବମ୍ଟେ ହେଲା ତାଙ୍କ ସହିତ, ରୂପ କି ରାନୀ, ସାଇମୋହନ ସାର୍ଙ୍କର ସେଇ ଗୀତଟା ଥିଲା, ରୂପ କି ରାନୀ ହେଲା। ତାପରେ ବାରମାସୀ ସଙ୍ଗ ବୋଲି ମୋତେ ମିଳିଲା ତା ପରଠାରୁ।
ରୂପ କି ରାନୀ ପବ୍ଲିଶ ହେଇଯାଇଛି?
ହଁ, ରିଲିଜ୍ ହେଇଯାଇଛି।
କ'ଣ ସେଇ ଗୀତଟା ଟିକେ ଗାଇଲେ ଦର୍ଶକ ଆଉଥରେ ପୁଣି ମନେ ପକେଇବେ।
ରୂପ କି ରାନୀ, ଏ ମୋ ରୂପ କି ରାନୀ, ମୁଇଁ ତୋର ଦିଲବରିଆରା, ଆମର ଲଭ୍ ଷ୍ଟୋରି ହେବ ସବସେ ପ୍ୟାରା।
ତାପରେ ଆଗକୁ ବଢିବା। ତାପରେ କୋଉଠୁ ବ୍ରେକ୍ ପାଇଲେ?
ଏଇ ଗୀତଟା ହେଲା। ତାପରେ ଏଇ ଗୀତ ପରେ ବାରମାସୀ ସଙ୍ଗ ଆମର ଜଣେ ଡ୍ୟାନ୍ସ ଶିଖିବାକୁ ଆସୁଥିଲେ କୋରିଓଗ୍ରାଫର, ତାଙ୍କ ନାଁ ହେଉଛି ଆମର ସୂର୍ଯ୍ୟ, ସୂର୍ଯ୍ୟ ଦାଦା। ସେ ମୋତେ କହିଲେ ବାରମାସୀ ଗୀତଟା କରିବ। ମୁଁ କହିଲି ଠିକ୍ ଅଛି। ବାରମାସୀ ଫୁଲ ଗୋଧନ, ବାପରେ, ଏବେ ତ ସେଇଟା ମାନେ ପୁରା ହାଇଲାଇଟ୍ ହେଇକି ଅଛି। ଏଇ ଗୀତ ଯଦି ମୁଁ ଥରେ କଲି ମାନେ ମୁଁ ବି ପବ୍ଲିଶ ହେଇଯିବି, ଆକୁ ମୋର ଆଲବମ୍ ମିଳିବ। ଏ ଭାବି ସେ ଗୀତ ପଛରେ ମୁଁ ପୁରା ପଡ଼ିକି ଧାଇଁକି ପେଟେଇକି ବୁଲିଲି, ଖାଲି ସେ ଗୀତ ମୋତେ ଦରକାର ହିଁ ଦରକାର। ଲାଷ୍ଟରେ ସେ ଗୀତ ପାଇଁ ବି ବହୁତ ମେହନତ କରିବାକୁ ପଡ଼ିଥିଲା। ବହୁତ ନ୍ୟାଚୁରାଲି ଗୋଟେ ଶାଢ଼ୀରେ ସେ ଗୀତଟା ହେଇଛି। ସେତେ ଆମ ପାଖରେ ପେମେଣ୍ଟ ବି ନଥିଲା ଯେ ସେ ଗୀତଟା ଆମେ କରିବୁ ବୋଲି। ତାପରେ ମୁଁ ନିଜେ ସେଟା ପ୍ରଡ୍ୟୁସ୍ କରିଛି, ସେ ଗୀତକୁ ନିଜେ ଆମେ କରିଛୁ। ସାର୍ ନିଜେ ସେଠି ଯେଉଁ ଆମର ସୂର୍ଯ୍ୟ ଦାଦା ଥିଲେ, ସେ ନିଜେ ହିଁ ଆମକୁ ଶିଖେଇଛନ୍ତି। ସେ ଗୀତ ଦ୍ୱାରା ସେ ଗୀତ କଲୁ ଆମେ, ଏବେ ପବ୍ଲିଶ ବି ହେଲା, କିନ୍ତୁ ଆକୁ ମୋତେ କିଛି ସ୍କୋପ୍ ମିଳିପାରିଲାନି ମ୍ୟାଡ଼ାମ୍। ସ୍କୋପ୍ ଯଦି ମୋତେ ମିଳନ୍ତା, ଆଉ କିଛି ଆଲବମ୍ ମୋତେ ମିଳିଥାନ୍ତା, ତାହେଲେ ମୁଁ ଆଗକୁ ଯାଇପାରିଥାନ୍ତି, କିନ୍ତୁ ମିଳିଲାନି। ସେଟା ହେଉଛି ଗୋଟେ ଇଏ।
ଯେଉଁ କହୁଛନ୍ତି ମିଳିପାରିଲାନି, ଯେକୌଣସି କ୍ଷେତ୍ରରେ ଗୋଟେ ମଣିଷ ଯେତେବେଳେ କର୍ମକୁ ଆଗାଏ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ ଗୋଟେ ବଡ଼ ବଡ଼ ଲୋକଙ୍କ ପାଖରେ, ଜବ୍ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଅଭିନୟ କ୍ଷେତ୍ରରେ ହଉ। ତ କେତେ ସମୟ ଲେଖାଏଁ ନିଜର ସିଭିକୁ ଧରି, ନିଜର ଡକୁମେଣ୍ଟକୁ ଧରି, ନିଜର ଫଟୋକୁ ଧରି, ନିଜ କାମ କରିଥିବା ପ୍ରୁଫକୁ ଧରି କେତେ କେତେ ଘଣ୍ଟା ଠିଆ ହେବାକୁ ପଡ଼େ ପ୍ରଡ୍ୟୁସର ଡିରେକ୍ଟରମାନଙ୍କ ପାଖରେ?
କହିବାକୁ ଗଲେ ମ୍ୟାଡ଼ାମ୍, ମୁଁ ଗୋଟେ ସତ କଥା କହିବି, ଆଜି ଯାଏଁ ପ୍ରଡ୍ୟୁସରଙ୍କୁ ମୁଁ ଦେଖା କରିବାକୁ ମାନେ ଯେତେ ସବୁ ଦେଖିଛି ସିରିୟସ୍ ପ୍ରଡ୍ୟୁସର, ଯେତେ ଡାଇରେକ୍ଟରଙ୍କୁ ଦେଖା କରିଛି, କଥା ହେଇଛି। ଯେତେବେଳେ ମୁଁ ଆକ୍ଟିଂ ପାଇଯାଏ, ସେଇଠି ମୁଁ କଥା ହେଇଯାଏ ଯେ ଟିକେ ମାନେ ଚାନ୍ସ ମିଳିଲେ ମୁଁ କଥା ହେବି, ସେ ମୋତେ କେଉଁଠି ଦେବେ। ମୁଁ କଥା ହେବାକୁ ଯାଇଥିଲି ପ୍ରମୋଦ ସ୍ୱାଇଁ ସାର୍ଙ୍କ ସହିତ। ମୁଁ କିଛି ଡକୁମେଣ୍ଟସ୍ ବି ନେଇନଥିଲି, ଫଟୋ ଫଟୋ ଏମିତି ଇଏ ଇଏ କରନ୍ତି ବୋଲି ବି ମୁଁ ଜାଣିନି। ତାଙ୍କ ସହିତ କଥା ହେଲି, ସେ ବି ବହୁତ ଏପ୍ରିସିଏଟ୍ କଲେ ଆଉ କିଛିଟା ଭଲ ଭଲ କଥା ବି ମୋତେ କହିଲେ, କିଛିଟା ମନ୍ଦ କଥା ବି କହିଥିଲେ। କିନ୍ତୁ ମୋତେ ଲାଗିଲା ଯେ ସେ ମୋତେ ବୋଧେ ଆଗକୁ ବଢ଼ିବା ପାଇଁ ସେମିତି କହୁଛନ୍ତି, ଆଉ ମୋତେ ତାଙ୍କ କଥା ଭଲ ଲାଗିଥିଲା। ବାସ୍ ସେଇ ପ୍ରଡ୍ୟୁସରଙ୍କୁ ହିଁ ଦେଖା କରିଥିଲି, ଆଉ ଆଗକୁ କେଉଁ ପ୍ରଡ୍ୟୁସରଙ୍କୁ ଡାଇରେକ୍ଟରଙ୍କୁ ମୁଁ ଦେଖା କରିନି।
କେବେ ମିଛ ପ୍ରତିଶ୍ରୁତିର ଶିକାର ହେଇଛନ୍ତି ଯେ ସିପି ଏଇଠିକି ଆସ ଗୋଟେ କରିଦେବା ଏମିତି କହି ଡାକିଛନ୍ତି, ପୁଣି ଫେରିକି ପଳେଇ ଯାଇଛନ୍ତି, କିନ୍ତୁ ଆପଣଙ୍କୁ ସେ ଦେଖା କରିପାରିନାହାନ୍ତି, ଆପଣ ଅପେକ୍ଷା କରିଛନ୍ତି, କଣ୍ଟାକ୍ଟ କରିଛନ୍ତି, ଯୋଗାଯୋଗ ହେଇପାରିନି, ପୁଣି ଫେରିକି ଆସିଛନ୍ତି?
ହଁ, ଏମିତି ବହୁତ ଥର ହେଇଛି। ଯେତେବେଳେ ମୋର ଫାଷ୍ଟ ଯେତେବେଳେ ମୋର ଗୀତଟା ହେଲା, ସେ ଟାଇମ୍ରେ ମୁଁ ଏମିତି ଇଏ କରିଛି, ଆସ ଏଇଠି ଗୀତ କରିବା, ସେଇଠି କରିବା, ମୋତେ 4 ମାସ 6 ମାସ 7 ମାସ ଚକେଇ ୱେଟ୍ କରିଦେଇଛନ୍ତି ପୁରା। ଏମିତି ହେଇଛି ମୋ ସହିତ।
ଏ ଯେଉଁ ଅପେକ୍ଷା ଆଉ ଫେରି ଆସିବା ଭିତରେ ଗୋଟେ ଶବ୍ଦ ଆସେ ଗ୍ଲାମର ଦୁନିଆରେ, କାଷ୍ଟିଂ କାଉଚ୍। ୟା ମାନେ ବୋଧହୁଏ ଆପଣ ଭଲସେ ବୁଝିପାରୁଥିବେ, ଯେହେତୁ ଆପଣ ଗ୍ଲାମର ଦୁନିଆରେ ଅଛି। ସେମିତି କିଛି ସିଚୁଏସନ୍ ଫେସ୍ କରିଛନ୍ତି?
ନାଇଁ ମ୍ୟାଡ଼ାମ୍, କେବେ ନୁହଁ।
ଯଦି ଆପଣଙ୍କ ମତରେ ଅଭିନୟ ଦୁନିଆରେ କାଷ୍ଟିଂ କାଉଚ୍ ଯେଉଁ ଶବ୍ଦଟି ରହିଛି, ଗୋଟେ ଲୋକଙ୍କ ନଜରିଆରେ ଗୋଟେ ନେଗେଟିଭ ରହିଯାଏ, ତ ଆପଣଙ୍କ ନଜରିଆରେ କାଷ୍ଟିଂ କାଉଚର ମିନିଂ କ'ଣ ବୁଝୁଛନ୍ତି ବା ବୁଝିବା ପାଇଁ ଚାହୁଁଛନ୍ତି?
ଶୁଣିଛି ବି ବହୁତ ଥର, ସବୁ ହିରୋ ହିରୋଇନ୍ସ ବି କହିଛନ୍ତି, ଟିଭିରେ ବି ଦେଖିଛି, କିନ୍ତୁ ମୋତେ ଲାଗେନି ତାଙ୍କ ସହିତ କ'ଣ ହେଇଛି ସେ ସେଇଟା ସେଇ ଇଏଟା କହୁଛନ୍ତି। ମୁଁ କେବେ ଆଜି ଯାଏ ସେସବୁ ଫେସ୍ କରିନି ମ୍ୟାଡ଼ାମ୍। ଯଦି ଏମିତି କିଛି ହେଇଛି କାଷ୍ଟିଂ କାଉଚ୍, ତାହେଲେ ମୁଁ ଆଗକୁ କହିବି।
ଆପଣ ଏଇଟାକୁ କେମିତି ଦେଖନ୍ତି? ଯେହେତୁ ଆପଣ ଆଗକୁ ଯାଇକି ଇଣ୍ଟରଭ୍ୟୁ ଦେବେ, ଆପଣ ବହୁତ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କ ସହିତ ଦେଖା କରିବେ, ଆପଣଙ୍କ ସହିତ ସେଇଭଳିଆ ସିଚୁଏସନ୍ ବି ଆସିବ, ତ ଆପଣ ସେଟାକୁ କେମିତି ଫେସ୍ କରିବେ ବୋଲି ନିଜକୁ ପ୍ରିପେୟାର କରୁଛନ୍ତି? କାହିଁକିନା ଆପଣ ହେଉଛନ୍ତି ଆଗାମୀ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ପାଇଁ ଇନ୍ସପାୟାର ହେବେ।
କାହିଁକିନା ଆପଣଙ୍କ କାମ ବି ସମସ୍ତେ ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ଆପଣ ଛୋଟିଆ କାମଟେ କରୁଛନ୍ତି, ଆପଣଙ୍କୁ କେହି ଦେଖୁନାହାନ୍ତି। ଆପଣ ଯେଉଁ କାମ କରୁଛନ୍ତି, ସେଟାକୁ ବି ଲୋକେ ଦେଖୁଛନ୍ତି। ତ ଆପଣ ବି କାହାର ପ୍ରେରଣା ହେଇପାରନ୍ତି। ତ ସେଇ କାଷ୍ଟିଂ କାଉଚକୁ ନେଇକି ଯେହେତୁ ଆପଣ ଏପର୍ଯ୍ୟନ୍ତ ସେଇ ଜିନିଷର ଶିକାର ହେଇନାହାନ୍ତି ବା ଠାକୁର ନ କରନ୍ତୁ ସେମିତି ବି ନ ହୁଅନ୍ତୁ, କିନ୍ତୁ ଯଦି ଯେହେତୁ ଆପଣ ଆଗକୁ ବଢୁଛନ୍ତି, ସେଭଳିଆ ସିଚୁଏସନ୍ ଆସିବନି ବୋଲି କିଛି କହିପାରିବେନି। ତ ନିଜକୁ କେମିତି ପ୍ରିପେୟାର କରିବେ ଯୋଉଟାକି ତାକୁ ସାମ୍ନା କରିବେ, ଆଉ ଯେଉଁମାନେ ହବାକୁ ଯାଉଛନ୍ତି ବା ହେଇସାରିଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଫାଷ୍ଟ ମୁଁ କହିବି ଯେ ମୁଁ କାଷ୍ଟିଂ କାଉଚ୍ ଯଦି ସେମିତି ମୋ ଲାଇଫ୍ରେ କିଛି ଆସୁଛି, ମୁଁ ମନା କରିଦେବି। କ'ଣ ପାଇଁ ନା ମୋତେ ଖରାପ ବାଟ ଦେଇକି ଆଗକୁ ଯିବାର ନାହିଁ। ଆଉ ସମସ୍ତଙ୍କୁ ବି କହିବି, ପ୍ଲିଜ୍ ଆପଣମାନେ ଯଦି ଏମିତି କିଛି ଆପଣମାନଙ୍କ ସହିତ ହେଉଛି, ଆପଣ ସେଇ ଜିନିଷଟାକୁ ନାଇଁ, ମାନେ ସେଇ ଜିନିଷଟାକୁ ନେଇକି ଆଗକୁ ବଢ଼ନ୍ତୁନି। ଏଇଟା ହିଁ ମୁଁ କହିବି ସମସ୍ତଙ୍କୁ। ମୁଁ ତ ଯଦି ମୋ ଲାଇଫ୍ରେ ସେମିତି କିଛି ଘଟିଲା, ମୁଁ ମନା କରିଦେବି। ଏତେ ମୋତେ ଗ୍ଲାମର ଦୁନିଆରେ ଯିବାର ନାହିଁ, ଖରାପ କାମ ମାନେ ଖରାପ କାମ କରିକି ଆଗକୁ ବଢ଼ିବାର ନାହିଁ।
କିନ୍ତୁ ମ୍ୟାଡ଼ାମ, କଥାରେ ଅଛି ଗ୍ଲାମର ଦୁନିଆରେ ଯେ जो दिखता है वो बिकता है। ଆପଣ ଏଇଟାକୁ କେମିତି ବୁଝନ୍ତି ବା ଜାଣନ୍ତି?
ये तो सुना हुआ है मैंने, लेकिन मुझे नहीं लगता कि ऐसा कुछ होता है। अगर होगा तो मैं बताऊंगी सबके सामने।
କିନ୍ତୁ ସଂଘର୍ଷ କରିବା କରିକି ଆଗକୁ ବଢ଼ିବା ଆଉ ଏଇ ଯେଉଁ ଶବ୍ଦଟି ବ୍ୟବହାର କଲି କାଷ୍ଟିଂ କାଉଚ, ଏ ମାଧ୍ୟମରେ ଯିବା, ପ୍ରକୃତରେ ଗୋଟେ ଦର୍ଶକ ହୃଦୟରେ ରହିବା ପାଇଁ ଗୋଟେ ଅଭିନେତ୍ରୀଟେ କ'ଣ କରିବା ଦରକାର, ନିଜକୁ କେମିତି ବନେଇବା ଦରକାର?
ବନେଇବାଟା ମ୍ୟାଡ଼ାମ୍ ଦେଖନ୍ତୁ, ଏବେ ଆପଣ କହିଲେ କାଷ୍ଟିଂ କାଉଚ୍ କଥା, କାହା ସାଙ୍ଗରେ ହେଇଛି, କାହା ସାଙ୍ଗରେ ହେଇନି। ହୁଏତ ମୋ ଆଗକୁ ମୋର ଇଏରେ ବି ହେଇପାରେ। ଏବେ ଯେଉଁ ମୁଁ ପ୍ରଡ୍ୟୁସରଙ୍କ ସହିତ ଦେଖା କଲି, ମୋ ସହିତ ସେମିତି ହେଇନି କିଛି। ଆଗକୁ ଆଉ ମାନେ ଆଉ କାହାକୁ ଯଦି ଦେଖା କରିବି, ଏମିତି ହେବ ନା ନାହିଁ ବି ମୁଁ ଆପଣଙ୍କୁ କହିପାରିବିନି। କେତେବେଳେ କେଉଁଠି କିଏ କ'ଣ ହେବେ, କିଏ କିଛି କହିପାରିବିନି। କିନ୍ତୁ ମୁଁ କହିବି ଯେ ଆଗକୁ ବଢ଼ନ୍ତୁ, ଆକୁ ଆହୁରି ଇଏ କରନ୍ତୁ। ଆଉ ନହେଲେ କହିକି ସମସ୍ତଙ୍କୁ କହିକି ଯାଇକି ଯିଏ ଆପଣଙ୍କୁ ଖରାପ କଥା କହୁଛି, ଆପଣ ତା ସହିତ ଲଢ଼ନ୍ତୁ, ନହେଲେ ଚୁପଚାପ ଘରେ ବସିଥାନ୍ତୁ, ନ କରନ୍ତୁ କିଛି।
ବଢ଼ିଆ କଥାଟେ କହିଲେ। ଏବେ ଆପଣଙ୍କର ଅଭିନୟ ଯାତ୍ରା ଚାଲିଛି, ୟା ଭିତରେ ଆପଣ ଦୁଇଟି ସିରିଏଲରେ କାମ କରୁଛନ୍ତି। ସେ ସିରିଏଲ ନାଁ କ'ଣ କ'ଣ ରହିଛି, ଆପଣଙ୍କ କ୍ୟାରେକ୍ଟର କ'ଣ କ'ଣ ରହିଛି?
ମୁଁ ବଡ଼ ବୋଉ ସିରିଏଲରେ ମହିଳା କମିଶନର ହେଇକି ଯାଇଥିଲି, ଆଉ ମାୟା ଓ ମମତାରେ ମାୟାଙ୍କ ବେଷ୍ଟ ଫ୍ରେଣ୍ଡ ହେଇକି ଯାଇଥିଲି। ସେଇଠି ତାଙ୍କର ବୋହୂ ଥିଲେ, ତାଙ୍କ ବୋହୂଙ୍କୁ ଆମେ ସବୁବେଳେ ମାନେ ଚଞ୍ଜ ମାରିକି କଥା ହେବା, ଏମିତି ଆମର ଥିଲା। ଆଉ ବଡ଼ ବୋଉ ସିରିଏଲରେ ତାଙ୍କ ବୋହୂଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ସେଥିପାଇଁ ଆମେ ସେଠିକୁ ଯାଇଥିଲୁ ନକଲି ମହିଳା କମିଶନର ହେଇକି।
ଏଇଟା ତରଙ୍ଗ କଥା?
ଆଜ୍ଞା, ବଡ଼ ବୋଉ ସିରିଏଲ।
ଆଉ ଗୋଟେ ଯୋଉଟା କହିଲେ?
ମାୟା ଓ ମମତା।
ସେଇଥିରେ କ'ଣ ହେଇଥିଲା?
ସେଇଠି ମାୟାଙ୍କ ଫ୍ରେଣ୍ଡ ହେଇଥିଲି, ମାୟାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କ ହଁ, ମନେ ଅଛି ମୋର।
ସେଇ ଡାଇଲଗ କିଛି ମନେ ଅଛି?
ମାୟା ଓ ମମତାରେ ମୁଁ ମାୟାଙ୍କ ଫ୍ରେଣ୍ଡ ହେଇଥିଲି। ମୋ ଡାଇଲଗ୍ ଥିଲା, ଫାଷ୍ଟରେ ଆମେ ମାୟାଙ୍କୁ ଡାକିଲୁ, ମାନେ ତାଙ୍କ ଝିଅ କ'ଣ ନା IPS ହେବାକୁ ପସନ୍ଦ କରୁଥିଲେ। ଆରେ ଇଏ କ'ଣ ମାନେ IPS ହେବ? ଇଏ କ'ଣ IPS ହେଇପାରିବ? ହଁ, ଇଏ IPS ହେବ। IPS ହେବାକୁ କେତେ ପଢ଼ିବାକୁ ପଡ଼େ, ଓକେ, କେତେ ପଢ଼ିବାକୁ ପଡ଼େ, କେତେ ଲୋକଙ୍କୁ ଚିହ୍ନିବାକୁ ପଡ଼େ, କେତେ ଇଏ କରିବାକୁ ପଡ଼େ। ଏ ଭିକାରୀ, ଏଇ ଯେଉଁ ଚିନ୍ତାଧାରାଟା ତୁ କେଉଁଠୁ ଆଣିଛୁ ବେ? ଇଏ ପୁଣି IPS ହେବ।
ବଢ଼ିଆ କହିଲେ। ଏଇ ଦୁଇଟାରେ ବର୍ତ୍ତମାନ ଯାତ୍ରା ମାନେ ଆପଣ ଅଭିନୟ କରୁଛନ୍ତି। ଯେତେବେଳେ ଯେହେତୁ ଅଭିନୟ କରୁଛନ୍ତି, ନେଗେଟିଭରେ ରହିଛନ୍ତି, ଆଉ ଏପଟେ ଗୋଟେ ପଟେ ନେଗେଟିଭରେ ଅଛନ୍ତି, ମାନେ ପଛକୁ ଟାଣୁଛନ୍ତି, ଆଉ ଗୋଟେ ପଟେ ଅଛନ୍ତି ନାରୀକୁ ସୁରକ୍ଷା ଦେବା ପାଇଁ କଥା କହୁଛନ୍ତି। ତ ଯେତେବେଳେ ବଜାରକୁ ଯାଆନ୍ତି, ଯେହେତୁ ଧାରାବାହିକ ଗୋଟେ ଏମିତିଆ ଟିଭି ସିରିଏଲ ପରଦା, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ମାନେ ଟିଭି ପରଦାରେ ଦେଖୁଥିବା ଦର୍ଶକ ଭଲ ପାଇବା ଦିଅନ୍ତି, ଦେଖନ୍ତି। କେତେବେଳେ ବଜାରକୁ ଯାଇଛନ୍ତି, ଆପଣଙ୍କୁ କହିଛନ୍ତି ଏଇ ତରଙ୍ଗରେ ସେ ଯିଏ କରିଥିଲେ ପୋଲିସ କମିଶନର, ଏମିତି କେତେବେଳେ ଆସିଛି ଶୁଣିବା ପାଇଁ?
ଏବେ ପର୍ଯ୍ୟନ୍ତ ନା, ଶୁଣିବାକୁ ପାଇନି। କିନ୍ତୁ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଶୁଣିବାକୁ ପାଇଛି। ଏବି ଫେବି ଯେତେ ସବୁ କଲ୍ କରିକି ବି କହିଛନ୍ତି ନା।
ଯେତେବେଳେ ଗୋଟେ ବଡ଼ ପରଦାକୁ, ଟିଭି ପରଦାରୁ ବଡ଼ ପରଦାକୁ ଯିବା କଥା ଯେତେବେଳେ ଗୋଟେ କଳାକାରଟେ ଚିନ୍ତା କରେ ବା ଅଭିନେତ୍ରୀଟେ ଚିନ୍ତା କରେ, ସେତେବେଳେ ନିଜକୁ ସେତିକି ବନେଇବାକୁ ପଡ଼େ। ଯେମିତି ଆପଣ ଦେଖିଥିବେ, ଯିଏ ଆମର ଓଲିଉଡ଼ର ଆକ୍ଟ୍ରେସ୍ ବି ଏବେ ମେନ୍ ହିରୋଇନ୍ ଅଛନ୍ତି, ସିଏ ବି ସେ ଟିଭି ସିରିଏଲରୁ ମେନ୍ ହିରୋଇନ୍ କ୍ୟାରେକ୍ଟର କରିଛନ୍ତି। ତାଙ୍କ ନାଁଟା ଯଦିଓ ମୋର ମନେ ପଡ଼ୁନି, କିନ୍ତୁ ସେମିତି ବି ଆକ୍ଟର ଅଛନ୍ତି। ଯେହେତୁ ଆପଣଙ୍କର ଇଚ୍ଛା ଅଛି ବଡ଼ ପରଦାରେ ଆସିବା ପାଇଁ, ଗୋଟେ ବଡ଼ ପରଦାରେ ଗୋଟେ ଝିଅଟେ, ଗୋଟେ ଅଭିନେତ୍ରୀ ଆସିବେ, କେମିତି କ'ଣ ନିଜକୁ ପ୍ରିପେୟାର କରିବେ, କ'ଣ ତାର ତରିକା ରହିଛି? ପ୍ରକୃତରେ ଆପଣ କେତେଟା ପ୍ରଡ୍ୟୁସର, ଡିରେକ୍ଟରମାନଙ୍କ ସହିତ ମିଟ୍ କଲେଣି? କ'ଣ ସେମିତି କିଛି ପ୍ରୋସେସ୍ ଅବଲମ୍ବନ କରିଛନ୍ତି ଯେଉଁଟାକି ଆପଣଙ୍କୁ ବଡ଼ ପରଦାରେ ଚାନ୍ସ ମିଳିବ? କାହିଁକିନା ବଡ଼ ପରଦାକୁ ଆସିବା ପାଇଁ ହେଲେ ଗୋଟେ କଳାକାରକୁ ସେତିକିଟା ସିରିଏଲ ହଉ, ଆଲବମ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଯାହା ଯାହା ତାର ସିଷ୍ଟମ୍ ଅଛି, ଗୁଡ଼ାଏ କରିଥିଲେ ତାର ଏକ୍ସପିରିଏନ୍ସ, ତାର ଯେଉଁ ବଡି ଲାଙ୍ଗୁଏଜ, ତାର ସବୁ ଯେଉଁ ରହିଛି, ଗ୍ଲାମର ଦୁନିଆରେ ବହୁତ ଗୁଡ଼ାଏ ଜିନିଷକୁ ଟକିଂ ପାୱାର, ଟକିଂ we, ସବୁ କଥାକୁ ଦେଖିବାକୁ ପଡ଼େ। ତ ଆପଣ ସେମିତି ଟିଭି ପରଦାରେ ଆସିବା ପାଇଁ ଆପଣଙ୍କୁ ନିଜକୁ କେମିତି ଗ୍ରୁମ୍ କରୁଛନ୍ତି, କେମିତି ନିଜକୁ ବୁଷ୍ଟ ଦେଇଛନ୍ତି ଆଉ କ'ଣ କ'ଣ ପ୍ରିପେୟାର କରୁଛନ୍ତି?
ଫାର୍ଷ୍ଟରେ କହିବି, ମୁଁ ପ୍ରଡ୍ୟୁସରଙ୍କୁ ଦେଖା କଲି। ଯେତେବେଳେ ଦେଖା କଲି, ମୁଁ ସେଇଠି ଶୁଣିଲି ଯେ ତୁମର କିଛି ମାନେ ପ୍ରମୋଦ କୁମାର ସ୍ୱାଇଁ ସାର୍, ତାଙ୍କୁ ମୁଁ ସେଇଦିନ ଦେଖା କଲି। ମୋତେ ବହୁତ ଖୁସି ଲାଗିଲା, ବହୁତ ଏପ୍ରିସିଏଟ୍ କଲେ ସେ ମୋତେ ଆଗକୁ ବଢ଼ିବା ପାଇଁ। ଫାର୍ଷ୍ଟ କଥା କହିଲେ ଯେ ସେ ସୁନ୍ଦର ତାଙ୍କୁ ନେଇକି ଯେ ତମର ଏମିତି ମାନେ ମୁଁ କ'ଣ ଦେଖିକି ମାନେ ମୋତେ ଏମିତି ଲାଗୁନି ଯେ ତମେ ଆଗକୁ ଯାଇପାରିବ, ତୁମକୁ ମାନେ ଦେଇଦେଲେ ହୁଅନ୍ତା ଯେ ଗୋଟେ ବଡ଼ ଭଉଣୀ କ୍ୟାରେକ୍ଟରଟା ଦେଇଦେବା କି, ମାନେ ଏମିତି ଏମିତି କଥା ହେଲେ। ମାନେ ଏମିତି ସୁନ୍ଦରତା ନାହିଁ ତମ ଭିତରେ, ମେଣ୍ଟେନ୍ ନାହିଁ ତମର ଯେ ତମେ ଆଗକୁ ବଢ଼ିପାରିବ। ମୋତେ ଏମିତି ସବୁ କଥା କହିଲେ ସେ। ପରେ ମୁଁ ଭାବିଲି ଯେ ମନେ ମନେ ମାନେ ମୁଁ ଭଗବାନଙ୍କୁ କହିଲି ଯେ ମୁଁ ଏମିତି କ'ଣ ମାନେ ଏତେ ଅସୁନ୍ଦର ନା କ'ଣ ମୁଁ ଆଗକୁ ଯାଇପାରିବି? ମୋତେ ତ କିଛିଟା ଲୋକ କୁହନ୍ତି ଯେ ବହୁତ ସୁନ୍ଦର ବୋଲି ମୋତେ ସାର୍ କିନ୍ତୁ କହିଲେ। ମୁଁ ଭାବିଲି ଏତେ ଏତେ ବୋଧେ ଆସୁଛନ୍ତି ସମସ୍ତେ, ଏତେ ହିରୋଇନ୍ସ, ଆଉ ବୋଧେ ସେ ଏତେ ସୁନ୍ଦର ସୁନ୍ଦର ଦେଖିକି ବୋଧେ ମୋର ସୁନ୍ଦରତା ତାଙ୍କୁ ଦେଖାଯାଉନି। ମୁଁ ବହୁତ ଶାନ୍ତ ହେଇକି ଏମିତି ହିଁ ବସିଥିଲି। ବହୁତ ବଢ଼ିଆ ସେ କଥା ହେଲେ, ଆଗକୁ ବି କ'ଣ ପ୍ରୋଜେକ୍ଟ ଆସିଲେ ଦେବୁ ବୋଲି କହିଲେ। କିନ୍ତୁ ମୋତେ ଲାଗିଲା ଯେ ସେ ବୋଧେ ମୋତେ ଆଗକୁ ବଢ଼େଇବା ପାଇଁ କିଛିଟା କଥା କହୁଛନ୍ତି, ମାନେ କୁହନ୍ତିନି ଗୋଟେ ଇନ୍ସପାୟାର, ଆଗକୁ ଆହୁରି ସେ ବଢ଼ିପାରିବେ। ତାଙ୍କ କଥାଟା ମୋତେ କିଛି ଖରାପ ଲାଗିଲାନି। ସାର୍ ସରି ଯଦି ଆପଣଙ୍କୁ କିଛି ଖରାପ ଲାଗିଥିବ ମୋ କହିବା କଥାରୁ। ମୁଁ ସବୁ ଜାଗାରେ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଆପଣଙ୍କୁ କିଛି ଖରାପ କଥା କହୁନି, ମାନେ ଯାହା ମୁଁ ଶୁଣିଲି ମୁଁ ତାହା କହୁଛି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ବସିଥିଲି, ସେ ମୋତେ କହିଲେ, ମାନେ ଏଜ୍ କଥା ବି ପଚାରିଲେ, ସବୁ କିଛି ପଚାରିଲେ, ଫଟୋ କ'ଣ ଡକୁମେଣ୍ଟସ୍ ଆଣିଛ, ସବୁ କଥା ହେଲେ। ମୁଁ ତାଙ୍କ ପାଖକୁ ଯାଇଥିଲି ଗୋଟେ ଗଡ୍ ରିଲେସନ୍ ଗୋଟେ ଦେବୁ ଭାଇଙ୍କ ଥ୍ରୋରୁ। ତାଙ୍କ ପାଖକୁ ପହଞ୍ଚିବାଟା ବହୁତ ମୁସ୍କିଲ। ମୁଁ ଯାଇଥିଲି, ମୋତେ ଖୁସି ଲାଗିଲା। ମୁଁ ଭାବୁଥିଲି ଯେ ମୁଁ ମାନେ କାହା ପାଖରେ ବସିଛି। ତାପରେ ଅରୁଣ ନାୟକ ସାର୍ ଭାଇ ମୋ ପାଖରେ ସେ ଆସିଲେ, ମିଡ଼ିଆ ଅରୁଣ ନାୟକ ସାର୍, ସେ ଆଠିକି ମାନେ ଆସିକି ବସିଲେ, କହିଲେ ତମେ ଜାଣିଛ ତ ତମେ କାହା ପାଖରେ ବସିଛ? ମୁଁ କହିଲି ହଁ ଜାଣିଛି। ନା ତମେ ଯଦି ଏତେ ଶାନ୍ତ ସ୍ୱଭାବରେ ତମେ କଥା ହେବ, ତାହେଲେ କେମିତି ଆଗକୁ ବଢ଼ିପାରିବ, ଏମିତି ଇଏ କରିବ। ମୁଁ କହିଲି ନା ସାର୍, ମୁଁ ଏମିତି ମାନେ ଆପଣ ମୋତେ ଦେଖୁଛନ୍ତି ମୁଁ ଏମିତି କଥା ହେଉଛି, କିନ୍ତୁ ମୁଁ ଯେତେବେଳେ ଆକ୍ଟିଂ କରିବାକୁ ଯାଏ ଆପଣ ଦେଖିବେ ମୋ ଚଣ୍ଡୀ ରୂପ, ମାନେ ମୁଁ କେମିତି ଆକ୍ଟିଂ କରେ, ଇଏ ନୁହଁ ଯେ ମୁଁ ଇଏ। ତାଙ୍କୁ କହିଲି, ସେ ମୋତେ ସୁନ୍ଦରତା କଥା କହିଥିଲେ, ବହୁତ ଇଏ ସବୁ କଥା କହିଥିଲେ, ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାଙ୍କ କଥାରୁ ବି ମାନେ ଆଜି ଯେଉଁ ମୁଁ ଆପଣଙ୍କ ପାଖରେ ବସିପାରିଛି, ତାଙ୍କ କଥା ଯୋଗୁଁ ବସିପାରିଛି। ମୁଁ ଭାବୁଛି ଯେ ସାର୍ଙ୍କ ପାଇଁ ଆଜି ମୁଁ ବସିଛି ଆଉ ମୋତେ ବହୁତ ଖୁସି ଲାଗିଲା, ତାଙ୍କ ପାଇଁ ମୁଁ ଏତେ ଆଗକୁ ବଢ଼ିପାରୁଛି। ଆଉ ମୁଁ ପ୍ରଡ୍ୟୁସର ଡାଇରେକ୍ଟର ଯଦି ଆପଣ କହିବେ ମ୍ୟାଡ଼ାମ୍, ମୁଁ ତ ଆଜି ଯାଏ ତାଙ୍କ ଛଡ଼ା ଆଉ କାହା ପାଖରେ ମାନେ ବସିନି, କଥା ବି ହେଇନି। ନା, କଥା ହେଇଛି, ସିରିଏଲ୍ ଡାଇରେକ୍ଟର ପ୍ରଡ୍ୟୁସର ସହିତ କଥା ହେଇଛି ମୁଁ। ସେ ମୋତେ କହିଛନ୍ତି ଯେ ନାଇଁ ମୁଭି ଦେବୁ, ନାଇଁ ସିରିଏଲ୍ ଦେବୁ, ଏମିତି କଥା ବି ଶୁଣିଛି, କଥା ବି ହେଇଛି କଲ୍ କରିକି, କିନ୍ତୁ ଆଗକୁ ମାନେ ମୋତେ କିଛି ଅପରଚ୍ୟୁନିଟି ମିଳିପାରିନି।
ଗୋଟେ ଥାଏ ମାଧ୍ୟମ ଥାଏ ଟିଭି ଯେଉଁ ଥାଏ, ଯେଉଁ ଆମର ଯେମିତିକି ଆପଣଙ୍କର ରହିଛି ମ୍ୟୁଜିକ୍ ଯେଉଁ ଆଇଡଲ୍ ଯେମିତି ରହିଛି, ଜି ସାର୍ଥକର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଏ ଯେଉଁ ରିଆଲିଟି ଶୋ ସବୁ ରହିଛି, ସେଇଥିରେ କେବେ କେବେ ଭାଗ ନେଇଛନ୍ତି?
ରିଆଲିଟି ଶୋରେ ମୁଁ କେବେ ଭାଗ ନେଇନି। ଫାର୍ଷ୍ଟ ମୁଁ ଆଲବମ୍ କଲି। ମୁଁ ଭାବିଲି ଆଲବମ୍ରୁ I think ମୁଁ ଆକୁ ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଟିଭିରେ ଆକ୍ଟିଂ କରିବି। ଭାବିଛି ସୋଚ୍ ଅଧିକା ଅଛି, କିନ୍ତୁ ମୁଁ କେମିତି ଯିବି ମୁଁ ସେ କଥା ବି ଭାବିଲି। ଆଉ ମୁଁ ଆଲବମ୍ କଲା ପରେ ମୁଁ ଭାବିଲି ଯେ ମୋ ଭାଗ୍ୟଟା ଖୋଲିଯିବ, ଧୀରେ ଧୀରେ ମୋତେ ଆଲବମ୍ ମିଳିବ, ଆଲବମ୍ରୁ ଧୀରେ ଧୀରେ ମୁଁ ସିରିଏଲ୍ ଲାଇନ୍କୁ ପଳେଇବି। ମୁଁ ଏମିତି ଭାବିଥିଲି ଯେ ଆଲବମ୍ ପିଲାକୁ ହିଁ ନେଇଯାଉଥିବେ ସିରିଏଲ୍ ଲାଇନ୍ରେ, ମୁଁ ସେ ସବୁ କିଛି ଜାଣିନଥିଲି। ତାପରେ ସେଇ ଗୀତଟା, ସେଇ ଆଲବମ୍ଟା କରିଲା ପରେ ଦୁଇଟା ଆଲବମ୍ କଲି। ତାପରେ ମୁଁ ଏଠୁ ଆସିଲି, ସରେଇ ଦେଇକି ଗୀତଟା ଆସିଲି। ଆସିଲା ପରେ କୋର୍ଡ଼ିନେଟର ଥ୍ରୁରୁ ମୁଁ ଯାଇଥିଲି, ମାନେ ପାର୍ଟିସିପେଟ୍ କରିବାକୁ, ମାନେ ଇଏ କରିବାକୁ। ତାପରେ ମୋତେ କୋର୍ଡ଼ିନେଟର ଥ୍ରୁ ହିଁ ଯେତେ ସବୁ ମୁଁ ଆକ୍ଟିଂ କରିଛି, ତାଙ୍କ ଇଏରୁ ହିଁ ଯାଇକି ମୋତେ ମିଳିଛି। ଆଉ ମୁଁ ରିଆଲିଟି ଶୋରେ କେବେ ଇଏ କରିନି ଆଜ୍ଞା।
ଯଦି ଆଗକୁ ଯେହେତୁ ଅଭିନୟକୁ ନିଜର କ୍ୟାରିୟର ବନେଇବା ପାଇଁ ଚିନ୍ତା କରୁଛନ୍ତି, ଗୋଟେ କଳାକାରଟେ ସବୁ ପ୍ରକାର ମାଧ୍ୟମକୁ ଆପଣାଏ। ସେ ରିଆଲିଟି ଶୋ ହଉ, ମଞ୍ଚ ହଉ, ଷ୍ଟେଜ୍ ଶୋ ହଉ, ଆପଣଙ୍କ ଟିଭି ପରଦା ହଉ, କିମ୍ବା ଆପଣ ଯେମିତିକି ଓଡ଼ିଶୀ ଉପରେ ଯେମିତି ଯଦି ଆସିବା, ବଡ଼ ବଡ଼ ମଞ୍ଚ ହଉ, ଗୋଟେ କଳାକାରଟେ ସବୁ ପ୍ରକାର ସ୍ୱାଦକୁ ଚାଖିଲେ ଗୋଟେ ବଡ଼ ଜିନିଷର ଆବିର୍ଭାବ ହୁଏ। ସେଇଭଳିଆ ଆଗକୁ ଅଛି କି ସେମିତି କିଛି ପ୍ରିପାରେସନ୍? କାହିଁକିନା ଆପଣଙ୍କ ଲକ୍ଷ୍ୟ ଅଛି ବଡ଼ ପରଦାରେ କାମ କରିବା ପାଇଁ, ଆପଣଙ୍କୁ ବହୁତ ଗୁଡ଼ାଏ ମାଧ୍ୟମକୁ ଆପଣେଇବାକୁ ପଡ଼ିବ। ସେମିତି କିଛି ପ୍ଲାନିଂ କରୁଛନ୍ତି?
ବିଲକୁଲ ମ୍ୟାଡ଼ାମ୍, ସ୍କୋପ୍ ମିଳିଲେ ତ କରିବି ହିଁ। ଏବେ ଯଦି ସ୍କୋପ୍ ମିଳିଲା ଆଗକୁ ମୋତେ ସେମିତି, ମୁଁ ବିଲକୁଲ କରିବି, ପ୍ରିପେୟାର ବି ହେବି।
ଯେମିତି କହିଲେ ଆପଣ ଯିଏ ଯାଇଥିଲେ, ଯେଉଁ ସାର୍ଙ୍କ ପାଖକୁ ଯାଇଥିଲେ, ସେ ଆପଣଙ୍କର ଯେଉଁ ସୁନ୍ଦରତାକୁ ନେଇକି ଏତେ କଥା କହିଲେ। ତାପରେ ଆପଣ ଚିନ୍ତା କରୁଛନ୍ତି ଆପଣ କେମିତି ଡେଟାକୁ ଆରମ୍ଭ କରିବେ? ଗୋଟେ ସୂର୍ଯ୍ୟ ଉଦୟ ହେଲା ମାନେ ଗୋଟେ ଅଭିନେତ୍ରୀଟେ ନିଜ ଶରୀରଟା ପ୍ରଥମେ ମେଣ୍ଟେନ୍ କରେ, ତାପରେ କଥାବାର୍ତ୍ତା, ବ୍ୟବହାର, ତାପରେ ଆଉ ଗୁଡ଼ାଏ କଥା ତା ସହିତ ଯୋଡ଼ି ହେଇଯାଏ, ଡ୍ରେସିଂ ସେନ୍ସ ସବୁ କଥା ଯୋଡ଼ି ହେଇଯାଏ। ସେମିତି ଯେତେବେଳେ ତାଙ୍କଠୁ ଶୁଣିଲେ, ଆପଣଙ୍କୁ ନିଜକୁ ପ୍ରିପେୟାର କରିବା ପାଇଁ କ'ଣ ଏବେଠୁ ଷ୍ଟାର୍ଟ କଲେଣି? ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ କେମିତି ନିଜକୁ ତିଆରି କରିବେ, ଯେଉଁଟାକି ସମସ୍ତଙ୍କ ଆଗରେ ଆପଣ ରହିବେ?
ବିଲକୁଲ ମ୍ୟାଡ଼ାମ୍, ସାର୍ ଯେମିତି କହିଲେ ମୋତେ, ଆଗରୁ ବି କରୁଥିଲି। ୱେଟ୍ଟା ଥିଲା ମୋର 73। ଧୀରେ ଧୀରେ ଡାଏଟ୍ କରି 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 ମୁଁ ଆସିଲି 49। ପୁଣି ଘରେ ବସି ପଡ଼ିଲି, ଆକ୍ଟିଂ ଲାଇନ୍ରେ ଗଲି, ସେମିତି ସେଠି ଘରେ ବସି ପଡ଼ିଲି, ଆହୁରି ୱେଟ୍ ବଢ଼ିଗଲା। ସାର୍ ମୋତେ ଯେମିତି କହିଲେ, ଏବେ ଭୋରୁ ଉଠିକି ଏକ୍ସରସାଇଜ୍ କରିକି, ସାର୍ଙ୍କ ପାଇଁ ହିଁ, ସାର୍ଙ୍କ କ୍ରେଡ଼ିଟ୍। ସେ ମୋତେ ନ କହିଥିଲେ ମୁଁ ପୁଣି ଏମିତି ଶୋଉଥାନ୍ତି, ଉଠିକି ଖାଉଥାନ୍ତି, ନା ସୁଟିଂ ପାଇଁ କଲ୍ ଆସିଛି ନା ମୁଁ ଆଜି ଯିବି, ଇଏ କରିଥାନ୍ତି। ଅବଭିୟସଲି ସାର୍ଙ୍କ ପାଇଁ ହିଁ। ସେ ମୋତେ ଯଦି ସେମିତି କହିନଥାନ୍ତେ, ମୁଁ ଏବେ ଭୋରୁ ଉଠୁଛି, ଉଠିକି ଏକ୍ସରସାଇଜ୍ କରୁଛି, ଡାଏଟ୍ରେ ବି ମେଣ୍ଟେନ୍ରେ ବି ଅଛି, ଆଉ ମୁଁ କିଛି ଦିନ ଭିତରେ ମୋ ୱେଟ୍ଟା ବି କମ୍ କରିକି ଦେଖେଇବି। ଆଉ ସାର୍ ମୋତେ କହିଛନ୍ତି ଯେ ଗୋଟେ ବଡ଼ ପରଦାରେ ମୋତେ ନେବେ, ଗୋଟେ ଭଲ କ୍ୟାରେକ୍ଟରଟେ ଦେବେ, ସେଥିପାଇଁ ମୁଁ ଲାଗି ପଡ଼ିଛି ମ୍ୟାଡ଼ାମ୍।
ଦେଖନ୍ତୁ, ସେ ଗୋଟେ ସମୟ ଥିଲା ନିଜର ଫଟୋ, ନିଜର ଭିଡ଼ିଓ, ନିଜର ଡକୁମେଣ୍ଟ ଧରି ପ୍ରତ୍ୟେକଟି ପ୍ରଡ୍ୟୁସର, ଡିରେକ୍ଟର ମାନଙ୍କୁ ଦୌଡ଼ିବାକୁ ପଡ଼ୁଥିଲା, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା ସେତେବେଳର କଳାକାର ମାନଙ୍କର। କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆ ପଳେଇ ଆସିଛି, ସାମାଜିକ ଗଣମାଧ୍ୟମ ପଳେଇ ଆସିଛି, ଏବେ ଦେଖନ୍ତୁ ନୂଆ ନୂଆ ଯେତିକି ଯାକ ଏଇ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଯେଉଁ ସିନେମା ବଡ଼ ପରଦାରେ ଆସିଛି, ଯେଉଁମାନେ ମେନ୍ କ୍ୟାରେକ୍ଟର ହିରୋଇନ୍ ଅଛନ୍ତି, ସେମାନେ direct reels, insta reels with music video, ଏଇ ଦୁଇଟାରେ କାମ କରିକି ସେ ଡାଇରେକ୍ଟ ବଡ଼ ପରଦାରେ କାମ କରୁଛନ୍ତି। ସେମାନଙ୍କୁ କେତେବେଳେ ଫଲୋ କରୁଛନ୍ତି ନାଇଁ? କାହିଁକି ସେମାନେ ଆଗରେ ଅଛନ୍ତି, ମୁଁ ବି ସେଇ ଜିନିଷ କରୁଛି, ମୁଁ ବି ସେଇ ଅଭିନୟ କରୁଛି, ସେଇ ମ୍ୟୁଜିକ୍ ଭିଡ଼ିଓ କରୁଛି, ମୁଁ ବି ଅଭିନେତା ମାନେ ଅଭିନୟ କରୁଛି, ଗୀତ କରୁଛି, ସବୁ କରୁଛି, କିନ୍ତୁ ସେମାନଙ୍କୁ ଚାନ୍ସ ମିଳୁଛି, ମୋର କେଉଁଠି କିଛି ରହିଛି? କେତେବେଳେ ଭାବିଛନ୍ତି ଏକାନ୍ତରେ, କେତେବେଳେ ସେମାନଙ୍କୁ ଦେଖିଛନ୍ତି, କିଛି ଗୋଟେ କରିଛନ୍ତି?
ଦେଖିଛି, ସମସ୍ତଙ୍କର ଆଇଡ଼ି ବାହାର କରି କରି ଦେଖିଛି ଯେ ଏମିତି କ'ଣ କରୁଛନ୍ତି, କେଉଁ ଟାଇମ୍ରେ ସେ ପୋଷ୍ଟ କରୁଛନ୍ତି ତାଙ୍କ ଗୀତଟା, ତାଙ୍କ ରିଲ୍ସଟା, ସବୁ ଦେଖିଛି। ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିଛି, ସେଇ ହିସାବରେ ମୁଁ ବି ପୋଷ୍ଟ କରିଛି। କିନ୍ତୁ ଧୀରେ ଧୀରେ ଏବେ ଗୋଟେ ଗୋଟେ ଫଲୋଅର୍ସ ଗୋଟେ ଗୋଟେ ଇଏ ହେଇକି ଆଗକୁ ଯାଉଛି ମ୍ୟାଡ଼ାମ୍। ଆଗକୁ ଏବେ ଯେଉଁ ଦିନଠୁ ଏବେ ମାନେ ସିରିଏଲ୍ ବି କରୁଛି, ଲୋକ ଦେଖୁଛନ୍ତି ଧୀରେ ଧୀରେ, ଯିଏ ଚିହ୍ନୁଛନ୍ତି ସେ ଗୋଟେ ଫଲୋ ମାରି ଦେଉଛନ୍ତି, ଗୋଟେ ଲାଇକ୍ କରିଦେଉଛନ୍ତି। ଏବେ ଧୀରେ ଧୀରେ ସେମିତି ଚାଲିଛି। ଆଗକୁ କିନ୍ତୁ ବହୁତ ଫଲୋଅର୍ସ କମ୍ ଥିଲେ, ଏବେ ଧୀରେ ଧୀରେ ଚାଲିଛି।
ଏଇ ଇନଷ୍ଟାରେ ଯାଇକି ଯେଉଁମାନେ ସିନେମା ପରଦାରେ କାମ କରୁଛନ୍ତି, ସେମାନଙ୍କୁ ଦେଖିଲା ପରେ ଆପଣ ଆକ୍ଟିଭ ହେଇଛନ୍ତି?
ତାଙ୍କୁ ବି ଦେଖିଛି ଆଉ ମୁଁ ନିଜେ ବି ମାନେ କରିକି ଛାଡ଼ୁଛି, ତାଙ୍କୁ ବି ଦେଖିଛି ମ୍ୟାଡ଼ାମ୍। ଯିଏ ଯିଏ ଇନଷ୍ଟା ମାନେ କରୁଛନ୍ତି ରିଲ୍ସ, ସେ ଯେମିତି କରୁଛି ତାଙ୍କୁ ଫଲୋ କରୁଛି, ତାଙ୍କ ଡ୍ୟାନ୍ସ ଦେଖି ଫଲୋ କରୁଛି, ଏମିତି।
ଦିନକୁ କେତେ ସମୟ ପ୍ରାକ୍ଟିସ୍ କରନ୍ତି ଅଭିନୟ କରିବା ପାଇଁ? ମିରର ସାମ୍ନାରେ ଠିଆ ହେଇକି କେତେ ସମୟ ଅଭିନୟ କରନ୍ତି ନିଜକୁ ସଜେଇବା ପାଇଁ, ନିଜକୁ ମେଣ୍ଟେନ୍ କରିବା ପାଇଁ? କେତେ ସମୟ ଦିଅନ୍ତି ଡ୍ୟାନ୍ସ ପାଇଁ? କାହିଁକିନା ଏ ତିନିଟା ଯାକ ଜିନିଷ ଗ୍ଲାମର ଦୁନିଆରେ ନିହାତି ଦରକାର। ତ ଏ ତିନିଟା ଯାକ ଜିନିଷକୁ ଆପଣ ସକାଳୁ ସନ୍ଧ୍ୟା ଭିତରେ କେତେ କେତେ ସମୟ ଦିଅନ୍ତି?
ସବୁବେଳେ ଯେମିତି ଶୋଇକି ଉଠେଇବି, ମୋ ମୁହଁ ଧୋଇ ନଥିବି, ପ୍ରଥମେ ରିଲ୍ସ ଖୋଲି ମାନେ ଆଗ ପଟରେ ଏମିତି ଛିଡ଼ା ହେଇଯିବି। କୁହନ୍ତି ଯେ ମୁହଁ ନ ଧୋଇକି ଦର୍ପଣ ଦେଖନି, କିନ୍ତୁ ସବୁବେଳେ ମୁଁ ମୋ ମୁହଁକୁ ଦେଖିବି ଯେ ମୁଁ କେମିତି ଦେଖାଯାଉଛି। ଗୋଟେ ରିଲ୍ସ ବନେଇଦେବି, ରିଲ୍ସ ବନେଇଲା ପରେ ରଖିବି ତାକୁ ଡ୍ରାଫ୍ଟରେ। ଡ୍ରାଫ୍ଟରେ ରଖିଲା ବେଳେ ସ୍କ୍ରଲ୍ କରିବି ରିଲ୍ସଟା, କଲାବେଳେ ଗୋଟେ ଭଲ ଗୀତଟା ଆସିବ, ସେଇଟା ରଖିଦେଇକି ଧୁମଧାମ କରି ନାଚିବି। ସବୁବେଳେ ଦିନ ରାତି ସେ ରିଲ୍ସ ପଛରେ ହିଁ ମୁଁ ପଡ଼ିଥାଏ। ଆଉ ସେମିତି ଘରେ ହିଁ ଯଦି ସୁଟିଂ ନଥିବ, ଘରେ ହିଁ ପଡ଼ିଥିବି। ସୁଟିଂ ପାଇଁ କଲ୍ ଆସିବ, ସାଙ୍ଗେ ସାଙ୍ଗେ ପଳେଇ, ସେ ଯେଉଁ କ୍ୟାରେକ୍ଟର ହଉନା କାହିଁକି। କ'ଣ ପାଇଁ ନା ମନା କରେନି। କ'ଣ ପାଇଁ ନା ସେଇ କ୍ୟାରେକ୍ଟରରୁ ମୋତେ ଯଦି କିଏ ଦେଖିକି, ମୋ ଆକ୍ଟିଂକୁ ଦେଖିକି ଯଦି ମୁଁ ଆଗକୁ ପଳେଇବି, ଏଇଟା ହେଉଛି ମୋର ଇଏ।
କିନ୍ତୁ ସବୁ କ୍ଷେତ୍ରରେ ଗୋଟେ ଟଫ୍ ମାନେ କମ୍ପିଟିସନ୍ ଥାଏ, ପ୍ରତିଯୋଗିତାମୂଳକ ଥାଏ। ଯେତେବେଳେ କମ୍ପିଟିସନ୍ ପାଖକୁ ଯାଆନ୍ତି, ଯେତେବେଳେ ଆପଣଙ୍କ ଭଳିଆ ପାଞ୍ଚଟା ଝିଅ ଠିଆ ହେଇଥିବେ, ଆପଣଙ୍କ ଭଳିଆ ପାଞ୍ଚ ପ୍ରକାର ସଜେଇ ହେଇଥିବେ, କାହିଁକିନା ଝିଅ ସମସ୍ତଙ୍କଠୁ ସମସ୍ତେ ଭିନ୍ନ ଥାଆନ୍ତି, ତ ସେତେବେଳେ ସେମାନଙ୍କୁ ଦେଖିଲା ପରେ ନିଜ ଭିତରେ କେତେ କନଫିଡେନ୍ସ ଆସେ ଯେ ମୁଁ ଏମାନଙ୍କଠୁ ବେଷ୍ଟ ଦେବି?
ସବୁବେଳେ ଆସେ, ସବୁ ଜାଗାରେ ଆସେ।
ତାଙ୍କ ସଜେଇବା ଇଏ ଗୋଟେ ଅଲଗା ଥାଏ। ସମସ୍ତେ ସମାନ, ମାନେ ସମସ୍ତେ ସେମ୍ ନୁହନ୍ତି ଦୁନିଆରେ। ସେ ମୋଠୁ ଅଧିକ ଥାଏ, ତାଠାରୁ ସେ ଅଧିକ ଥାଏ, ଏମିତି ବି ଅଛନ୍ତି। ତାକୁ ଦେଖି ମୁଁ ବହୁତ ଇନ୍ସପାୟାର ହୁଏ ଆଉ ଆସିକି ଆଉ ଥରେ ପ୍ରିପେୟାର କରେ ଯେ ମୁଁ ଆଗକୁ ତାଙ୍କଠୁ ଆହୁରି ଭଲ କରିବି।
ଇଏ ତ ଗଲା ଆମର ସିରିଏଲ କଥା ହଉ କି ସିନେମା କଥା ହଉ। ଏବେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଭିତରକୁ ଆସିବା। ଅଲରେଡ଼ି ପରିବାର କଥା ହେଇସାରିଛେ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ଭିତରକୁ ଆସିବା। ଯେହେତୁ ଆପଣ ଗ୍ଲାମର ଦୁନିଆକୁ ପସନ୍ଦ କରନ୍ତି, ଆଗକୁ ଅଭିନୟ କରିବେ, ଆପଣଙ୍କ ସଂଘର୍ଷ ଜାରି ରହିଛି, ତ ଏଇଠୁ ଆରମ୍ଭ କରିବା ଯେ ସିପି ଦିନକୁ ପ୍ରତିଦିନ ଖାଇବାରେ କୋଉଟାକୁ ବେଶୀ ଆଡ଼୍ କରିବା ପାଇଁ ଖାଦ୍ୟ ହିସାବରେ ଚାହିଁବେ, ଯୋଉଟାକି କେବେ ଦେଲେ ମନା କରିବେନି?
Black coffee.
କାହିଁକି?
ବହୁତ ପସନ୍ଦ।
ପଖାଳ ଭାତ ଦେଲେ ବି କହିବେ ବ୍ଲାକ୍ କଫି ଦିଅନ୍ତୁ?
ପଖାଳ ଭାତ ତ ମୁଁ କେବେ ଖାଇନି, ମାନେ ଆଗରୁ ଖାଉଥିଲି।
ଏମିତି ଗୋଟେ କଥାକୁ କହିଲି, ମୁଁ କହିବା କଥା, ଖାଦ୍ୟ ଖାଇଲା ବେଳେ ଏମିତି କୋଉ ଜିନିଷ ଖାଦ୍ୟଟା ଅଛି ଯୋଉଟାକି ସେ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ସୁଜି ଉପମା ଖାଆନ୍ତୁ, ଆପଣ ଟିଫିନ୍ କରନ୍ତୁ, ଲଞ୍ଚ କରନ୍ତୁ, ଡିନର କରନ୍ତୁ, ସେ ଖାଦ୍ୟଟାକୁ ସାଥିରେ ନଧରିଲେ ଖାଇବାଟା ଅଧୁରା ଅଧୁରା ଲାଗେ ସିପିଙ୍କୁ?
ଲେମ୍ବୁ।
କାହିଁକି?
ଲେମ୍ବୁ ଖାଇଲେ କୁହନ୍ତି ଯେ ମାନେ ବହୁତ ଟେଷ୍ଟି ବି ଲାଗେ ଆଉ ମୋଟା ହେବିନି।
ନାଇଁ, ଗୋଟିଏ କଥା କହିବେ, ଟେଷ୍ଟି ଲାଗେ ବୋଲି ଖାଆନ୍ତି ନା ନାଇଁ ପତଳା ହେବା ପାଇଁ ଖାଆନ୍ତି?
ପତଳା ହେବା ପାଇଁ। ଟେଷ୍ଟି ବି ଲାଗେ ସେକେଣ୍ଡ।
ଗୋଟା କଞ୍ଚା ଲେମ୍ବୁ ଖାଇଦିଅନ୍ତି?
ନା, ତାକୁ ଭଲରେ ଛୁରୀରେ କାଟିକି ଖାଏ ନା ଚିପୁଡ଼ି।
ମାନେ ପାଗ କରିକି ନା ଏମିତି ଯେ ତା ରସ ସହିତ ପିଇ?
ନା, ତାକୁ ମୁଁ କଞ୍ଚା ମରିଚ ଆଣିକି ଭଲରେ ଚିକୁଟିକି ଖାଏ ଆଉ।
ମାନେ ପାଗ କରିକି ଖାଆନ୍ତି।
ଆଜ୍ଞା।
ଇଏ ହେଲା ଖାଇବା ଉପରେ। ଭେଜ୍ ନା ନନ୍ ଭେଜ୍ ପସନ୍ଦ?
ଭେଜ୍, ପିଓର ଭେଜ୍। ମୁଁ ଭେଜିଟେରିଆନ୍, ନନଭେଜ୍ ଖାଏନି। ପିଲାଦିନ ତ ନାହିଁ, କିନ୍ତୁ ହେଇଯିବ 15-16 ବର୍ଷ ହେଇଯିବ ଛାଡ଼ିଦେଲି।
ଭେଜ୍ରେ କୋଉ ଆଇଟମଟା ବେଶୀ ଭଲ ଲାଗେ?
ବିରିୟାନୀ, ଭେଜ୍ ବିରିୟାନୀ।
ନିଜେ ବନେଇ ଖାଆନ୍ତି ନା ଫରମାଇଶ କରନ୍ତି?
ଯେବେ ଇଚ୍ଛା ହୁଏ ତେବେ ଦୋକାନରୁ ଆଣିକି ଖାଇଦିଏ।
କିନ୍ତୁ ନିଜେ ବନେଇ ଖାଆନ୍ତି? କାହିଁକି?
ସେମିତି କିଛି ନୁହଁ, ସବୁବେଳେ ମୁଁ ବେସିକଲି ସିଝା ଜିନିଷ ଖାଏ। ସିଝା ମଝିରେ ଭାତ ମୋର ବହୁତ ପସନ୍ଦ, ଭାତ ପାଇଁ ମୁଁ ପାଗଳ। କିନ୍ତୁ ଭାତ ଖାଇଦେବି ଯେମିତି ମୁଁ ମୋଟା ହେଇଯିବି, କାହିଁ ମୁଁ କେଜାଣି ପାଣି ପିଇଲେ ବି ମୋ ଦେହଟା ଲାଗିଯାଉଛି। ତ ମୁଁ କ'ଣ କରେ, ସବୁବେଳେ ସିଝା ହିଁ ଖାଏ। ପରିବା ଆଣେ, ତାକୁ ସିଝାଏ ଆଉ ଖାଏ। କେବେ କେମିତି ରବିବାର ଦିନ ଭାତ ଇଚ୍ଛା ହେଲେ ଖାଏ, ନହେଲେ ସୁଟିଂରେ ଗଲେ ତ ମୋ ଟାଇପ୍ର ଜିନିଷ ତ ସେ ଦେବେନି। ଦିନବେଳା ଗୋଟେ ଟାଇମ୍ ଅରୁଆ ଭାତ ଖାଇଦିଏ। ଡାଲି ଫାଲି ଯେତେ ସବୁ ସବୁ ଖାଏ ମୁଁ, ଏମିତି କିଛି ନୁହେଁ ଯେ କିଛି ଖାଏନି। ଗୋଟେ ଜିନିଷ ଆଇଁଷ ଛାଡ଼ିକି।
ଲଞ୍ଚ ଆମର ଆପଣଙ୍କର ଟିଫିନରେ ସକାଳେ ହଉ କି ଇଭିନିଂରେ ହଉ, କ'ଣ ଖାଆନ୍ତି?
ଦଲିଆ। ଦଲିଆ ଖାଏ, ପରିବା ମିଶାଏ, ପରିବା ମିଶିକି ଦେଶୀ ଘିଅ ଟିକେ ଦେବି, ଦଲିଆ ଖାଇବି।
ଦି ଟାଇମ୍ ଯାକ?
ନା, ସକାଳେ ଖାଇବି ଦଲିଆ। ଆଉ ତାପରେ ଇଭିନିଂରେ ମୁଁ ବେସନ ଦୋସା ଆଉ ଯାହା ବି ହେବ ସାଲାଡ଼ ଏସବୁ।
ଯେଉଁ ହେଉଛି ସିପିଙ୍କୁ କୁର୍ତ୍ତି ଭଲ ଲାଗେ, ଲେଗିନ୍ସ ନା ଲେହେଙ୍ଗା ନା ଘାଗରା ନା ଶାଢ଼ୀ, କୋଉଥିରେ ବେଶୀ କମ୍ଫର୍ଟେବଲ୍?
ମୋତେ ବହୁତ ପସନ୍ଦ କୁର୍ତ୍ତି ଆଉ ଶାଢ଼ୀ। ମୁଁ ବହୁତ, ଆଜ୍ଞା, ମୋତେ ବହୁତ ଭଲ ଲାଗେ। କ୍ୟାରି ତ ଶାଢ଼ୀରେ ମୁଁ କରିପାରେନି, ଯେଉଁଟାକି ଫିଲହାଲ ମୁଁ ଏବେ ପିନ୍ଧିଛି, ତାକୁ 10 ଥର ଏମିତି ଟାଣୁଛି ନା, କିନ୍ତୁ ମୋତେ ବହୁତ
ଅଭିନୟ କରିବା କଲାବେଳେ ଧରି ନିଅନ୍ତୁ ଆପଣଙ୍କ ଡିରେକ୍ଟର କହୁଥିବେ ଏଇ କଷ୍ଟ୍ୟୁମଟା ପିନ୍ଧିବାକୁ ପଡ଼ିବ, ଆପଣଙ୍କ ଇଚ୍ଛା ନଥିବ, କେମିତି କ'ଣ ନିଜକୁ ମ୍ୟାନେଜ କରନ୍ତି?
ସେ ପିନ୍ଧେଇ ଦିଅନ୍ତି, କିନ୍ତୁ ମୁଁ 10 ଥର ତାକୁ ଟାଣୁଥିବି, ଏପଟେ ଟାଣୁଥିବି, ସେପଟେ ଟାଣୁଥିବି। କିନ୍ତୁ ଶାଢ଼ୀ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ କ୍ୟାରି ଟିକେ କରିପାରେନି।
କଲର୍ ଭିତରେ କୋଉ କଲର୍ଟା ବେଶୀ ପସନ୍ଦ?
Black, blue.
କାହିଁକି?
ବହୁତ ପସନ୍ଦ ମୋତେ, ଆଉ ଡିପ୍ ଟିକେ ମୋତେ ପସନ୍ଦ। କ'ଣ ପାଇଁ ନା ମୋତେ ଲାଇଟ୍ କଲର୍ ଭଲ ଲାଗେନି।
ଯେତେବେଳେ ଗୋଟେ ଆପଣ ଯାଉଛନ୍ତି ବାହାରକୁ, ସମସ୍ତଙ୍କର ଗୋଟେ ଲକି ଜିନିଷ ଥାଏ, ପର୍ସ ହଉ, ଚାବି ହଉ, ଡ୍ରେସ୍ ହଉ, ରିଙ୍ଗ ହଉ, କିଛି ବି ଥାଏ। ଆପଣଙ୍କର ସେମିତି କ'ଣ ପସନ୍ଦ ଯେଉଁଟାକି ସାଥିରେ ନେଲେ ଆପଣ ଭାବନ୍ତି ଯେ ଏଇଟା ମୋ ପାଇଁ, ମୁଁ ଯେତେ ବଡ଼ ଅସୁବିଧା ହେଲେ ଏଇ ଜିନିଷଟା ଯଦି ମୋ ପାଖରେ ଥିବ ସେ ଅସୁବିଧାଟା ଟଳିଯିବ?
ମହାକାଲ ଫଟୋ, ବାପାଙ୍କର ପର୍ସ ସବୁବେଳେ ଥାଏ।
ବାପାଙ୍କ ପର୍ସ ଏବେ ବି ରଖିଛନ୍ତି ସାଥିରେ?
ଆଜ୍ଞା, ସେ ଯେତେବେଳେ ଦୋକାନରେ ଯେତେବେଳେ ରାତିରେ ଆସିଲେ, ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ଏକ୍ସପାୟାର କଲେ, ଯେଉଁଦିନ ରାତିରେ ସେ ମମିଙ୍କୁ ପଇସା ଦେଇଥିଲେ, କେତେ ପଇସା ଗଣିକି, ସେଇ ଭିତରୁ 50 ଟଙ୍କାଟା ମୁଁ ରଖିଛି, ଏବେ ଯାଏଁ ରଖିଛି। ସେଇ ପର୍ସ ବି ରଖିଛି। ସେଇ ପର୍ସଟା ମୁଁ ନେଇକି ତାଙ୍କୁ ଭୁବନେଶ୍ୱରରୁ ଦେଇଥିଲି।
ସେ ପର୍ସକୁ ସାଥିରେ ଧରିକି?
ଆଜ୍ଞା।
ମାନେ ଫିଲ୍ ହୁଏ ବାପା ଅଛନ୍ତି?
ଆଜ୍ଞା।
ପାଠ ପଢ଼ା ବହି ଯଦି ଧରିବା, ମାନେ ଗୋଟେ ଫାଙ୍କା ସମୟରେ ବହି ପଢ଼ନ୍ତି ନା ଗୀତ ଗାଇବାକୁ ପସନ୍ଦ କରନ୍ତି ନା କ'ଣ କରିବାକୁ ହବି ଯୋଉଟା ଆପଣଙ୍କର ଅଭ୍ୟାସ, ଯେତେ କଲେ ବି ମନ ବୁଝେନି, ଆଉ ଟିକେ ଭଲ କରିଥାନ୍ତି, ଏମିତି କ'ଣ ଅଭ୍ୟାସ ଅଛି?
ଗୀତ ଗାଇବା ଭଲ ଲାଗେ ଆଜ୍ଞା।
ରିଲ୍ସରେ ମାନେ ସୋସିଆଲ ମିଡ଼ିଆରେ ଗୀତ ଗାଆନ୍ତି ଲାଇଭ୍ ଆସିକି?
ନା।
ଖାଲି ଏମିତି ବାଥରୁମ୍ ସିଙ୍ଗର ହାଉ ବେଡରୁମ୍ ସିଙ୍ଗର ଟାଇପ୍ର?
ନାଇଁ, ଗୀତ ତ ମୁଁ ୟୁପି ସ୍କୁଲ ପଢ଼ିଲା ବେଳେ ମୁଁ ଗାଇଛି ବହୁତ ସାରା, ମାନେ ଫାଷ୍ଟ ପ୍ରାଇଜ୍ ବି ପାଇଛି। କେଉଁଥିରେ ବି ମୋ ଥାର୍ଡ଼ ପ୍ରାଇଜ୍ ଆଜି ଯାଏଁ ଆସିନି, ଫାଷ୍ଟ ଏକା ଗୀତରେ।
ସି.ପି ଯେତେବେଳେ ପାଠ ପଢ଼ା ଚାଲିଥିଲା, ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ତା ସହିତ ନାଚ ବି ଜାରି ରଖିଥିଲେ, ଅଭିନୟ ବି ଜାରି ରଖିଥିଲେ, ଗୀତ ବି ଗାଉଥିଲେ। ଏସବୁ କଥାକୁ ଗୋଟେ ପଟେ ରଖିଦେବା, ଏସବୁ କଥା ଯଦି ନ ହେଇଥାନ୍ତା, ସି.ପି ଆଗକୁ ଯାଇ କ'ଣ ହେଇଥାନ୍ତେ?
ଆଗକୁ ଯାଇ ସବୁ ଯଦି କିଛି କରିବାନି, ତାହେଲେ ଲାଇଫରେ କରିବା କ'ଣ?
ନା, ଆପଣ ବୁଝିପାରିଲେନି। ମାନେ ଧରି ନିଅନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛା ଅନୁସାରେ ବାଟ ଚାଲନ୍ତି। କିନ୍ତୁ ସେଇ ଇଚ୍ଛାଟା ଯେତେବେଳେ ପୂରଣ ନ ହୁଏ ବା କିଛି ଗୋଟେ ବାଧାବିଘ୍ନ ଆସେ, ଛାଡ଼ିବାକୁ ପଡ଼େ। ତା ବଦଳରେ ଯେମିତିକି ଆପଣଙ୍କୁ ପଚାରିଦେବେ, କାହାକୁ ପଚାରିଦେବେ, କହିବେ ମୋର ଏଇଟା ହେବା ଇଚ୍ଛା ଥିଲା, ବଟ୍ ମୁଁ ଏଇ ଲାଇନକୁ ପଳେଇ ଆସିଲି। ତ ସେମିତି ଯଦି ସି.ପି କରାଟେ ମାଷ୍ଟର ହେଇନଥାନ୍ତେ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥାନ୍ତେ କିମ୍ବା ଆଲବମ୍ ଦୁନିଆ ବା ଅଭିନୟ କ୍ଷେତ୍ରକୁ ଆସିନଥାନ୍ତେ, ଏଇ ସବୁ କ୍ଷେତ୍ର ଛାଡ଼ି ସାରିଲା ପରେ ଆଉ ସି.ପି କେଉଁ ଦୁନିଆକୁ ବାଛିଥାନ୍ତେ, ଯେଉଁଟାକି ଅପସନ୍ ଥିବ ସି.ପିଙ୍କ ପାଖରେ ଏଇଟାକୁ ଛାଡ଼ିକି ଆଉ କିଛି ଯିବା ପାଇଁ?
ପ୍ରାଇଭେଟ୍ ଜବ୍ କରିଥାନ୍ତି। ଆଉ ଯଦି କିଛି ଅପସନ୍ ନ ହେଇଥାନ୍ତା, ତାହେଲେ ଘରେ ବସିଥାନ୍ତି ମ୍ୟାଡ଼ାମ୍, ଆଉ କ'ଣ କରିଥାନ୍ତି? ମାଆଙ୍କର ପଇସାରେ ଖାଉଥାନ୍ତି।
କାଇଁ ଏତେ ସୁନ୍ଦର ଆପଣ ପାଖରେ କହୁଛନ୍ତି, ଆପଣ ପଶୁପକ୍ଷୀଙ୍କୁ ପସନ୍ଦ କରନ୍ତି, ସିଏ ବି ଗୋଟେ ଆପଣଙ୍କର ଦୁନିଆ ଅଛି। ତ ପଶୁପକ୍ଷୀ ଭିତରେ ଆପଣ କାହା କାହାକୁ ବର୍ତ୍ତମାନ ପାଖରେ ରଖିଛନ୍ତି ଆଉ କାହାକୁ ପାଖରେ ଆଣିକି ଆଉ ଥରେ ରଖିବା ପାଇଁ ଇଚ୍ଛା କରିଛନ୍ତି?
ମୋ ପାଖରେ, ମୁଁ ଏନିମଲ୍ ଲଭର୍, ମୋ ପାଖରେ ବିଲେଇ କ୍ୟାଟ୍ ଅଛି। ସେ କ୍ୟାଟ୍ର ନାଁ ହେଉଛି ପରୀ। ମୁଁ ତାକୁ ବହୁତ ଭଲ ପାଏ। ଆଉ ବହୁତ ଏମିତି ବି ରଖିଛି, 50ଟା 60ଟା କ୍ୟାଟ୍ ହେଇଯିବ। କେତେଟା ମରିଯାଇଛନ୍ତି ତାଙ୍କର ଦେହ ଖରାପ ଯୋଗୁଁ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। କୁକୁର ହଉ, ମାଙ୍କଡ଼ ହଉ, ଗାଈ ହଉ, ବାଛୁରୀ ହଉ, ମୁଁ ତାଙ୍କୁ ବହୁତ ଭଲ ପାଏ।
ମଝିରେ ଯୋଉ ହାଇକୋର୍ଟ ଦେଇଥିଲେ ଅର୍ଡର, ବୁଲା କୁକୁରଙ୍କୁ ଛାଡ଼ି ଦିଆଯିବ, ସେ ଖବରଟା ଶୁଣିଲା ପରେ ଆପଣ କେତେ ଖୁସି ହେଇଥିଲେ?
ବହୁତ ଖୁସି। କିନ୍ତୁ ଏବେ କ'ଣ ମ୍ୟାଡ଼ାମ୍, ସେଇଟା ଖାଲି କହିଦେଉଛନ୍ତି ସିନା, ସେମିତି କିଛି ହେଉନି। ମୁଁ ଖାଲି କହିବି ଗୋଟେ କଥା, ସରକାରକୁ ମୁଁ ନିବେଦନ କରିବି ଯେ ସାର୍, ଆପଣ ପ୍ଲିଜ୍ ଯେଉଁ ବାହାରେ ଯେଉଁ କୁକୁର ଗୁଡ଼ାକ ବୁଲୁଛନ୍ତି, ଯେଉଁ ଗାଈ ଗୁଡ଼ାକ ବୁଲୁଛନ୍ତି, ତାଙ୍କୁ ଟିକେ ଭଲରେ ଟ୍ରିଟମେଣ୍ଟ କରନ୍ତୁ। କ'ଣ ପାଇଁ ନା ମୁଁ ସେଦିନ ଦେଖିଲି ଯେ ଜଣେ ଗାଈର ମାନେ ଗୋଡ଼ରେ କ'ଣ ପଶି ଯାଇଥିଲା, ସେ ଯେମିତି ଛୋଟେଇ ହେଇ ହେଇ ଚାଲୁଥିଲା, ମୋତେ ଭଲ ଲାଗିଲାନି ମ୍ୟାଡ଼ାମ୍। ସେ ଖାଲି କହିଦେଲେ, ସେ ଶୁଣେଇ ଦେଲେ, କିନ୍ତୁ ସେଇ କଥାଟା ସେ କରୁନାହାନ୍ତି। ଏଇଟା ହେଉଛି ମୋର ନିବେଦନ।
ଆପଣ ଜଣେ ନାରୀ, ମହିଳା, ଝିଅ, ଜନନୀ ହେଇନାହାନ୍ତି, ଆଗକୁ ବାହାଘର ହେବାକୁ ଅଛି। ଗୋଟେ ମହିଳା ରାଜଧାନୀରେ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ହେଲେ ରାତି ଅଧରେ ବି ଘରକୁ ଫେରିବାକୁ ପଡ଼େ ବା ସୁଟିଂ ସେଟ୍କୁ ଯିବାକୁ ପଡ଼େ। ନିଜକୁ କେତେ ସୁରକ୍ଷିତ ମାନୁଛନ୍ତି ଏଇ ରାଜଧାନୀରେ?
ସୁରକ୍ଷିତ ତ ମୁଁ ମାନୁନି। କ'ଣ ପାଇଁ ନା ସେଦିନ ବି ମୁଁ ଆସିଥିଲି ସୁଟିଂ ସେଟ୍ରୁ, ତ କେତେଟା ମାନେ ଗାଡ଼ିରେ ଆମେ ଆସୁଥିଲୁ, ତ ଡ୍ରାଇଭର ଆଗ ପଟେ ଥିଲେ, ସେଇଟା ସେ ହିରୋଇନଟା ଫାଷ୍ଟ ଓହ୍ଲେଇ ଗଲେ, ତାପରେ ମୋତେ ଛାଡ଼ିବାକୁ ଗଲେ। କେତେଟା ଲୋକ ବାଟରେ ଛେକିଲେ, ସେ କିଛି କହିନାହାନ୍ତି, ଫେର୍ ବି ଗାଡ଼ି ଲାଇଟ୍ଟା କାଇଁ ଇଏ କରୁଛୁ, ସିଏ କରୁଛୁ। ମୁଁ ଡରିଲି, ତାଙ୍କୁ ପଚାରିଲି କ'ଣ ହେଇଛି ଭାଇ, ସେ କେମିତି ଅଟକଉଛନ୍ତି, ମୋତେ ଡର ଲାଗିଲା। ମ୍ୟାଡ଼ାମ୍, ସବୁ ଜାଗାରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି, ଆଗକୁ ଯାଇ କ'ଣ ହେବ ଆମେ ବି କହିପାରିବାନି।
ତଥାପି ଗୋଟେ ଝିଅଟେ ଯେତେବେଳେ ବାହାରକୁ ବାହାରୁଛି, ମାନେ ପ୍ରଥମ ତାର ହେଲା ସେଫ୍ଟି, ତା ସ୍ୱାଭିମାନ ସମ୍ମାନକୁ ଆଗ ଜଗିବ, ତାପରେ ଯାଇକି କର୍ମ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସେ ତାପରେ ଯୋଡ଼ି ହବ। କିନ୍ତୁ ଯେତେବେଳେ ଆପଣ ଗୋଟେ କାମ କରୁଛନ୍ତି, ଗୋଟେ ୱାର୍କିଂ ମହିଳା ଆପଣ, ତ ନିହାତି ଆପଣ ସେଫ୍ଟିଟାକୁ ଆଗ ଚିନ୍ତା କରିବେ। ଆପଣ ଏମିତି ଗୋଟେ ଦୁନିଆରେ କାମ କରୁଛନ୍ତି, ଆପଣ ରାତି ଦିନ ପାହାନ୍ତିଆ ଖରା କିଛି ନାହିଁ, ଆପଣ ନିଜକୁ ନେଇକି ଯିବେ। ସୁଟିଂ ସେଟ୍ରେ ପହଞ୍ଚିଲା ପରେ ସୁଟିଂର ଦାୟିତ୍ୱ ଆପଣଙ୍କୁ ସେଫ୍ଟି ଦେବ, ବଟ୍ ଘରୁ ସୁଟିଂ ସେଟ୍ରେ ପହଞ୍ଚିବା ଭିତରେ ରାତିରେ ଯଦି ଆପଣଙ୍କ ସୁଟିଂ ସେଟ୍ ରହୁଛି, କେମିତି କ'ଣ ନିଜକୁ ପ୍ରିପେୟାର କରିବେ? କାହିଁକିନା ଅଲରେଡ଼ି PCR ତ ବୁଲୁଛି, କିନ୍ତୁ ଯେହେତୁ ଆଜିକାଲି ଦେଖୁଛନ୍ତି ବହୁତ ଗୁଡ଼ାଏ ଝିଅ ନିର୍ଯାତିତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, କୋଉଠି ସୁଇସାଇଡ଼ କରୁଛନ୍ତି, କୋଉଠି ଘର ଛାଡ଼ି ପଳାଉଛନ୍ତି, କୋଉଠି ଆତ୍ମହତ୍ୟା, ବହୁତ ଗୁଡ଼ାଏ ସିଷ୍ଟମ୍ ହେଉଛି। ତ ସେ କ୍ଷେତ୍ରକୁ ନେଇ ଆପଣ ଯେହେତୁ ଗୋଟେ ଅଭିନେତ୍ରୀ, ଆଗକୁ ବଡ଼ ପରଦାରେ ଅଭିନୟ କରିବା ପାଇଁ ଇଚ୍ଛା ରଖିଛନ୍ତି, ଆପଣଙ୍କର ଗୋଟେ ନିଜସ୍ୱ ଚିନ୍ତାଧାରା ରହିଛି, ତ ସେଇ ଯେଉଁ ନାରୀ ସୁରକ୍ଷାକୁ ନେଇକି ଆପଣ କ'ଣ କହିବେ?
ନାରୀ ସୁରକ୍ଷା ମାନେ ସୁରକ୍ଷାକୁ ନେଇକି ମୁଁ ଯେତେବେଳେ ଘରୁ ବାହାରେ, ପ୍ରଥମତଃ ମାଆଙ୍କୁ ଲୋକେସନ୍ ଦେଇଦିଏ, ଫୋନ୍ ନମ୍ବର ବି ଦେଇଦିଏ, ମୋତେ କିଏ ଡାକିଛନ୍ତି, କାହା ଥ୍ରୋରୁ ମୁଁ ଯାଉଛି। ମୋ ଭଉଣୀକୁ ବି ଦେଇଦେବି, ମୋ ଭଉଣୀ ବି ମୋତେ 10 ଥର ଫୋନ୍ କରୁଥିବ। ମୋ ମାଆଙ୍କୁ ପ୍ରଥମ କରି ଦେଇଦେବି, ନହେଲେ ମୁଁ କେଉଁଠିକୁ ଗୋଡ଼ ଦେଇକି ବାହାରିବିନି, ମୋତେ ଡର ଲାଗେ। ଫାଷ୍ଟ ହେଲା ଏଇଟା। ସମସ୍ତେ
ଝିଅମାନେ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କ ପାଇଁ ବି ମୁଁ ସେଇଟା କହିବି, ପ୍ରଥମେ ନିଜ ମାଆଙ୍କୁ ସବୁ କଥା କୁହ, ନିଜ ବାପାଙ୍କୁ ସବୁ କଥା କୁହ, ସମସ୍ତଙ୍କୁ କହିକି ଯାଅ, ନ କହିକି କୁଆଡ଼େ ବି ଯାଅନା। ମୁଁ ଏଇ କଥାଟା କହିବି। ଯେଉଁ ଲୁଚିକି ବି ଯେଉଁ ପଳଉଛନ୍ତି, ଏମିତି କରିବା ବି ଭଲ ନୁହଁ।
ବଢ଼ିଆ ସୁନ୍ଦର ମେସେଜଟେ ଦେଲେ। ସି.ପିଙ୍କ ଏବେ ବାହାଘର ଦୁନିଆକୁ ଆସିବା, ଶାଶୁଘର ଦୁନିଆକୁ ଆସିବା, କାହିଁକିନା ସିପି ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି, ସତ କହିଲି ନା?
ଆଜ୍ଞା।
ମୁଁ ତ କହିବି, ଆଜିକା ଦିନରେ ଯେବେଠୁ ସୋସିଆଲ ମିଡ଼ିଆ ଆସିଲାଣି, 10 ବର୍ଷ ହେଲା, ମାନେ ଲୋକଲୋଚନ ସହିତ ଜଡ଼ିତ, ତା ପୂର୍ବରୁ ବି ଯଦି 2000 ମସିହା ତା ପୂର୍ବ ମସିହା ବି ଦେଖିବା, ତ ସେବେଠୁ ପ୍ରେମ ସବୁବେଳେ ଭଲ ପାଇବା ଯୁଗେ ଯୁଗେ ରହିଛି। କେବେ କୌଣସି ଜାଗାରେ ଆପଣଙ୍କୁ ଭଲ ପାଇବାର ଇଜାହାର କରିନାହାନ୍ତି କୌଣସି ପୁଅ, ସେ ହାଇସ୍କୁଲ କ୍ୟାରିୟରରେ ହଉ କିମ୍ବା କଲେଜ କ୍ୟାରିୟରରେ ହଉ, କିମ୍ବା ଯେତେବେଳେ ଆପଣ ଯାଇଥିଲେ କରାଟେ ଶିଖିବା ପାଇଁ, ଆପଣଙ୍କର ଯେଉଁ ଡାଇନାମିକ୍ ଯେଉଁ ପରଫର୍ମାନ୍ସ ଥିବ କରାଟେରେ, ସେଇ ଫିଲ୍ଡରେ ହଉ କିମ୍ବା ଅଭିନୟ କ୍ଷେତ୍ର, ଏମିତି କେଉଁଠି ବି କ'ଣ ଆଜିକା ଡେଟ୍ରେ 2025 ମସିହାରେ ଆପଣଙ୍କୁ କେହି ପସନ୍ଦ କରିନାହାନ୍ତି, ଲଭ୍ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ମୋତେ ଦେଖିକି ଡରିବେ।
କାହିଁକି?
ନା, ମୋତେ ଆଜି ଯାଏଁ କିଏ ପ୍ରପୋଜ କରିନାହାନ୍ତି, ସବୁ ଡରନ୍ତି ବି। ଯେତେବେଳେ ମୁଁ ଯାଇଥିଲି ମାଷ୍ଟର ଟ୍ରେନର ସେ ଟ୍ରେନିଂ ଦେବା ପାଇଁ, ସେତେବେଳେ ବି ମୋତେ ସବୁ ଡରୁଥିଲେ। କାହିଁକି ଡରନ୍ତି ମୁଁ କହିପାରିବି ନାଇଁ। ପ୍ରପୋଜ ମୋତେ ଏଯାଏଁ କାହିଁ କରିନାହାନ୍ତି।
ମୁହାଁମୁହିଁ ନ କଲେ ମେସେଜ ମାଧ୍ୟମରେ?
ହଁ, ମେସେଜ ଏଫବିରେ ବହୁତ ପିଲା କରନ୍ତି।
କ'ଣ ରିପ୍ଲାଏ କ'ଣ ଥାଏ ସି.ପିଙ୍କର?
ମୁଁ ରିପ୍ଲାଏ ଦିଏନି।
ଇଗ୍ନୋର କରନ୍ତି?
ଇଗ୍ନୋର ମାନେ ମ୍ୟାଡ଼ାମ୍ ଦେଖନ୍ତୁ, ସବୁ ପିଲା ମାନେ ଖରାପ ନୁହଁ, ଭଲ ନୁହଁ। କାହାକୁ ଯଦି ଆମେ ରିପ୍ଲାଏ ଗୋଟେ ଦେଇଦେବା ବି, ସେ ଭାବିବ ଯେ ନାଇଁ, ମୋତେ ରିପ୍ଲାଏ ଦେଲା ବୋଲି ଆଗକୁ ମାନେ ସ୍କୋପ୍ ଦିଏନି ଯେ ମୋତେ ଆଗକୁ ସିଏ ଗୋଟେ କଥା କହିବ ଏଇଟା।
ମାନେ ମୁହାଁମୁହିଁ କହିବାକୁ ସାହସ କରନ୍ତିନି, କିନ୍ତୁ ମେସେଜ ମାଧ୍ୟମରେ କୁହନ୍ତି।
ମୁହାଁମୁହିଁ ମୋତେ ଆଜି ଯାଇକି ମାନେ ପ୍ରପୋଜ ହିଁ କରିନି।
ଆପଣ ଏତେ ସୁନ୍ଦର ସ୍ମାଇଲ୍ ଦେଉଛନ୍ତି, ଏତେ ସୁନ୍ଦର ଘରର ଝିଅଟିଏ, ବଡ଼ ଘରର ବଡ଼ ଝିଅ, ଏତେ ସୁନ୍ଦର ଭାଇ ଭଉଣୀ ମା ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଆପଣ ବାପାଙ୍କର ଯିଏ ସାଙ୍ଗସାଥି ବି ଥିବେ, ସେମାନେ ଯଦି ଜାଣିଥିବେ ଯେ ତାଙ୍କ ବଡ଼ ଝିଅ ଅଛି, ନିହାତି ପ୍ରସ୍ତାବ ଆସୁଥିବ। ସେଇଟାକୁ କେମିତି କ'ଣ ମେଣ୍ଟେନ୍ କରନ୍ତି? ନା ରୋକଠୋକ ମନା କରିଦିଅନ୍ତି, ନା ଆସିକି ଦେଖିକି ଗଲା ପରେ ମନା, କେମିତି କ'ଣ ତାକୁ ମ୍ୟାନେଜ କରନ୍ତି? ଯେହେତୁ ଆପଣ ଅଭିନୟ କରୁଛନ୍ତି, ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି, ପ୍ରପୋଜ ଯଦିଓ କି ମୁହାଁମୁହିଁ କରିନି, ଆପଣ ଯେମିତି ବି ଯିଏ କଲେ ତାକୁ ମ୍ୟାନେଜ କରିପାରୁଛନ୍ତି, କିନ୍ତୁ ପରିବାର ତରଫରୁ ଗୁରୁଜନମାନଙ୍କ ମାଧ୍ୟମରେ ଯେତେବେଳେ ପ୍ରପୋଜାଲ ଆସେ, ସେଇଟାକୁ କେମିତି ମ୍ୟାନେଜ କରନ୍ତି?
ମନା କରିଦିଏ, ଭଲ ଲାଗେନି, ମ୍ୟାରେଜ୍ କରିବାକୁ ଇଚ୍ଛା ନାହିଁ। ୱିକନେସ୍ ହେଉଛି ମୋର ଆକ୍ଟିଂ। ମୁଁ ଆଗକୁ କେମିତି ବଢ଼ିବି, ଆଗକୁ କେମିତି ନାଁ କମେଇବି, ବାପାଙ୍କର ନାଁ କମେଇବି। ଯେମିତିକି ବାପା ମୋତେ ଉପରୁ ଦେଖୁଥିଲେ, ଉପରେ ତ କିଛି ନାହିଁ, ଏଇଟା ହିଁ ଭଗବାନ, ଆମର ମାଟି, ସମସ୍ତେ ମାଟିରେ ମିଶିଯିବା ଆଜ୍ଞା, ସମସ୍ତେ ମାଟିରେ ହିଁ ମିଶିଯିବା। ଆଉ ଗୋଟେ କଥା, ମୋତେ ଆକ୍ଟିଂ ମୋର ୱିକନେସ୍, ମୁଁ ଆଗକୁ ଆକ୍ଟିଂ ଇଏରେ ବଢ଼ିବାକୁ ଚାହେଁ। ମୋତେ ସମସ୍ତେ କୁହନ୍ତି, ପ୍ରପୋଜାଲ୍ ବହୁତ ଆସିଛି, କିନ୍ତୁ ମୁଁ ମନା କରିଦେଇଛି। ମୋ ଭଉଣୀର ବାହାଘର ହେଇଗଲାଣି। ମୋର ଯେତେବେଳେ ଇଏ ଆସିଥିଲା, ତାକୁ ଆମେ ବାବାଙ୍କ ପରେ, ବାପା ଯେତେବେଳେ ଖରାପ ହେଇଗଲେ, ଯଦି ମୁଁ ବାହା ହେଇଯାଇଥାନ୍ତି, ମୋ ଭଉଣୀ, ମୋ ଭାଇଙ୍କୁ, ମୋ ମାଆଙ୍କୁ କିଏ ଦେଖିନଥାନ୍ତେ। ସେଥିପାଇଁ ମୁଁ ପ୍ରଥମରେ, ମୋ ଭଉଣୀ ବାହା ହେଇଗଲାଣି, ମୋ ସାନ ଭଉଣୀଟା, ମୁଁ ତ ବଡ଼, ତାର ବାହାଘର ଆମେ କରିଦେଲୁ। ଭଲ ପିଲା, ଭଲ କ୍ୟାଣ୍ଡିଡେଟ୍ ଠିକ୍ ହେଲାରୁ ଆମେ ତାଙ୍କର ବାହାଘର କରିଦେଲୁ।
ଯେତେବେଳେ ପ୍ରସ୍ତାବ ଆସେ ଆପଣ ମନା କରନ୍ତି। କିଛି ପୁଅ ଫଟୋ ଦେଖି ଆପଣ ପଛକୁ ଆସିନାହାନ୍ତି, ଗୋଡ଼େଇ ଆସିନାହାନ୍ତି, ଆପଣ ପଛରେ ଆପଣଙ୍କୁ ହଇରାଣ କରିନାହାନ୍ତି ବା କହିନାହାନ୍ତି କାହିଁକି ମନା କରୁଛ, ବାଇ ଫୋନରେ ହଉ କି କଣ୍ଟାକ୍ଟ କରିନାହାନ୍ତି?
ନାଇଁ, ପସନ୍ଦ ତ କରିଛନ୍ତି, କିନ୍ତୁ ଗୋଟେ ପିଲା ଏମିତି ଥିଲା ମୋତେ ପସନ୍ଦ କରୁନଥିଲା। ମାନେ ମୁଁ ସେ ଟାଇମ୍ରେ ମୋଟି ଥିଲି, ତ ମୋତେ ପସନ୍ଦ କରିନଥିଲାରୁ ମୁଁ ଭାବିଲି ଇଏ କ'ଣ ମୋତେ ମୋଟି କହିଲାଣି, ଆଉ ମୁଁ ତ ସୁନ୍ଦର ଦେଖାଯାଉଛି, ମୋତେ କାହିଁ ମୋଟି କହୁଛି, ଏମିତି କହିଥିଲି। ସେ ପିଲା ବି ଗୋଟେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ସେ ପିଲା ପାଇଁ ମୁଁ ୱେଟ୍ କମେଇଥିଲି। ମୋତେ ରାଗ ମାରିଲା, ସବୁ ପିଲା ମୋତେ ପସନ୍ଦ କରୁଛି, ଇଏ କ'ଣ ମୋତେ ମୋଟି କହୁଛି। ତାପରେ ମୋର ଯେଉଁ ଭଉଣୀ ଅଛନ୍ତି, ଭଉଣୀଙ୍କ ଭଉଣୀ ଜୋଇଁ, ସେ ମୋତେ ୱେଟ୍ କମେଇବାରେ ବହୁତ ହେଲ୍ପ କରିଥିଲେ, ବହୁତ। ଏବେ ବି ସେ ମୋତେ ୱେଟ୍ କମେଇବାରେ ହେଲ୍ପ କରୁଛନ୍ତି। ଅପା, ତମେ ଏତେ ପତଳା ହେଇଯାଇଥିଲ, ଏବେ କାହିଁ ତମେ ହେଲ୍ଥ ଇଏ କରୁଛ, ଏବେ ପୁଣି ମେଣ୍ଟେନ୍ କର। ଆସିଛି, କିନ୍ତୁ ଆସିଛି, ବହୁତ ପ୍ରସ୍ତାବ ଆସିଛି, କେତେଟା ପସନ୍ଦ କରିଛନ୍ତି, ଏବେ ପର୍ଯ୍ୟନ୍ତ ବି ବହୁତ ପ୍ରସ୍ତାବ ଆସିଛି। ଆଉ ଆସିଲେ ବି ମୁଁ ମନା କରିଦିଏ।
ଇଏ ଗଲା ବାହାଘର କଥା। ମେସେଞ୍ଜରରେ ଭଲ ପାଇବା ପ୍ରପୋଜ ଆସୁଛି, ବଟ୍ ମୁହଁରେ କେହି ସାହସ କରିପାରୁନାହାନ୍ତି। ଶେଷରେ ଗୋଟେ କଥା କହିବା ଯେ ଆପଣଙ୍କର ଇଚ୍ଛା ଅଛି ବଡ଼ ପରଦାରେ କାମ କରିବା ପାଇଁ, ମାଆଙ୍କର ବି ଇଚ୍ଛା ଅଛି ବଡ଼ ପରଦାରେ ଆପଣଙ୍କୁ ଦେଖିବା ପାଇଁ। ଯେଉଁ ପ୍ରଡ୍ୟୁସର, ଡିରେକ୍ଟର ଯେଉଁମାନେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ଆପଣ ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କ ମାଧ୍ୟମରେ ମୁଁ କହିବି, ଡାଇରେକ୍ଟର, ପ୍ରଡ୍ୟୁସର ସାର୍ମାନକେ ମୁଇଁ ଏତ୍କି କହିବି, ମୋ ନାଁ ସିପି ପଟ୍ଟନାୟକ, ଜୁନାଗଡ଼ କଳାହାଣ୍ଡିରୁ ମୁଇଁ ଆସିଛେ, ଭୁବନେଶ୍ୱରରେ ରହୁଛେ। ମୁଇଁ ଏତ୍କି ରିକ୍ୱେଷ୍ଟ କରିବି ଯେ ସାର୍, ଆପଣ ମୋତେ ଥରେ ଡାକନ୍ତୁ ଆଉ ମୋର ଯେଉଁ ଆକ୍ଟିଂ, ମୋର ଯେଉଁ ଇଏଟା ଦେଖନ୍ତୁ ଯେ ମୁଁ କେମିତି ଆକ୍ଟିଂ କରିପାରୁଛି ନା ନାହିଁ। ତାହେଲେ ମୋତେ ଗୋଟେ ଆପଣ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ସି.ପି ପଟ୍ଟନାୟକ ଓରଫ ସ୍ମୃତି ପଟ୍ଟନାୟକ, ଯିଏ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି। ଦିନେ ଥିଲା ଯେଉଁ କେବିକେ ଅଞ୍ଚଳ କୁହାଯାଏ, ସେଇ ଜାଗାରୁ ସେ ଆସିଛନ୍ତି ଆଉ ନିଜର ଅଭିନୟ ଯାତ୍ରାକୁ ଜାରି ରଖିଛନ୍ତି। ସଂଘର୍ଷ ବି ସବୁଦିନ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଯେଉଁ କ୍ଷୋଭ ରହିଯାଇଛି ଯେ ମୁଁ କେମିତି କରିବି, ଆଗକୁ ବଢ଼ିବି ଆଉ ଟିଭି ପରଦାରେ ଆସିବି, ଏଇ ଯେଉଁ ସ୍ୱପ୍ନ ଆକାଂକ୍ଷା ରହିଛି। ଆପଣ ଦେଖୁଥିଲେ ତାଙ୍କର ଲାଇଫର ଷ୍ଟ୍ରଗଲ୍ କେଉଁଭଳି ଭାବରେ ଥିଲା। ବାପା ନାହାନ୍ତି, ଭାଇ ଭଉଣୀ ମାଆଙ୍କୁ ନେଇକି ତାଙ୍କ ଜୀବନ ଯାତ୍ରା ସେ ଜାରି ରଖିଛନ୍ତି। ଏ ଭିତରେ ସେ ଗ୍ଲାମର ଦୁନିଆର ବି ସ୍ୱପ୍ନ ଦେଖୁଛନ୍ତି ଆଉ ସେ ଆପଣମାନଙ୍କୁ ବି ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଥରୁଟିଏ ମାତ୍ର ଚାନ୍ସ ଦିଅନ୍ତୁ ବଡ଼ ଟିଭି ପରଦାରେ କାମ କରିବା ପାଇଁ। ସେ ନିଶ୍ଚିତ ତାଙ୍କର ବେଷ୍ଟ ଦେବେ, କାହିଁକିନା ତାଙ୍କ ମାଆଙ୍କର ଇଚ୍ଛା ଅଛି ଆଉ ସ୍ୱପ୍ନ ଅଛି ବଡ଼ ପରଦାରେ ତାଙ୍କ ଝିଅକୁ ଦେଖିବା ପାଇଁ। ତେବେ ସଂଘର୍ଷ ଆଗକୁ ଯାଇ କେତେ ସଫଳତା ପାଉଛି ଆଉ ସି.ପି ପଟ୍ଟନାୟକଙ୍କ ଯେଉଁ ଅଭିନୟ ଯାତ୍ରା ରହିଛି କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।